ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। କୃଷ୍ଣ ଯେ তোমার କୃଷ୍ଣ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। বৈষ্ণব ঠাকুর দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ କଲେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଇସ୍କନ ମାଙ୍ଗାଲୋର ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ନବମ ଅଧ୍ୟାୟକୁ। ହରି ବୋଲ। କ୍ଲାସ ଆରମ୍ଭ କରିବା ପୂର୍ବରୁ ଆମେ ଆଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହं ଶ୍ରୀ ଗୁରୋଃ ଶ୍ରୀୟୁତପଦକମଲಂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତಂ ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଆଜି ଆମେ ଆରମ୍ଭ କରିବା ନବମ ଅଧ୍ୟାୟ। ଇଏ ହଉଛି ମିଡ ଅଫ the Shrimad Bhagavad Gita, ମାନେ ଶ୍ରୀମଦ ଭଗବତ ଗୀତାର ପୁରା ମଧ୍ୟବର୍ତ୍ତୀ ସ୍ଥାନ, ଯୋଉଠି ଆମେ ପଢିବା ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ତ ଇଏ ହଉଛି ରାଜବିଦ୍ୟା, ଅର୍ଥାତ ବିଦ୍ୟା ମାନଙ୍କ ମଧ୍ୟରେ ଯେତେ ପାଠ ଅଛି, ଯେତେ ବିଦ୍ୟା ଅଛି, ସେ ସମସ୍ତଙ୍କର ଇଏ ହଉଛି ରାଜା। ଏବଂ ରାଜଗୁହ୍ୟ ଯୋଗ ମାନେ ଇଏ ସବୁଠାରୁ ଗୁପ୍ତତମ ଜ୍ଞାନ ଅଟେ। ଏଣୁ ଭଗବାନ ଶ୍ରୀମଦ ଭଗବତ ଗୀତାର ଏଇଟାକୁ ପୁରା ମିଡ ମଝିରେ କହିଲେ ନା ଏଇଟାକୁ। ହରେ କୃଷ୍ଣ। ତ ପୁରା ମିଡିଲ ମଝି ଜାଗାରେ କହିଲେ। ଯେମିତି ଆମେ ଦେଖିଥିଲେ ପ୍ରଥମ ଛଅଟି ଅଧ୍ୟାୟ କର୍ମଯୋଗ ବିଶିଷ୍ଟ ଏବଂ ଏଇ ମଝିର ଛଅଟି ଅଧ୍ୟାୟ ଇଏ ହଉଛି ଭକ୍ତି ଯୋଗ ବିଶିଷ୍ଟ ଏବଂ ଶୁଦ୍ଧ ଭକ୍ତି ବିଷୟରେ ଭଗବାନ ଆଜି କହିବେ। ତ କଣ କୁହାଯାଏ ଯେ ପ୍ରଥମ ଆମର ଦ୍ୱିତୀୟ ଅଧ୍ୟାୟ ଅଛି, ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ କର୍ମଯୋଗ ବିଷୟରେ ଅଛି ମୋଷ୍ଟଲି। ତ ଏଇ ଯୋଉ ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ ସାଂଖ୍ୟ ଏବଂ କର୍ମଯୋଗ, ୟାକୁ କୁହାଯାଏ ଗୁପ୍ତ ଜ୍ଞାନ। ଏହା ଏକ ଗୁପ୍ତ ଜ୍ଞାନ। ଏହା ବିଷୟରେ, ଆତ୍ମା ପରମାତ୍ମା ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ଏବଂ ତାପରେ ଯେତେବେଳେ ଆମେ ସପ୍ତମ ଅଧ୍ୟାୟ ଆସିଲେ ଏବଂ ଅଷ୍ଟମ ଅଧ୍ୟାୟ ଆସିଲେ, ସପ୍ତମ ଅଧ୍ୟାୟରେ ଆମେ ପଢିଲେ ଜ୍ଞାନ ବିଜ୍ଞାନ ଯୋଗ ଏବଂ ଅଷ୍ଟମ ଅଧ୍ୟାୟରେ ପଢିଲେ ଆମେ ଅକ୍ଷର ବ୍ରହ୍ମ ଯୋଗ। ତ ଏଇ ଦୁଇଟି ଭିତରେ କଣ ପଢିଲେ ଆମେ? ଭଗବାନଙ୍କର ଭକ୍ତି ସେବା ବିଷୟରେ ପଢିଲେ। ତ ଇଏ ହଉଛି ଗୁପ୍ତତର ଜ୍ଞାନ। ଏବଂ ଏଇ ଯୋଉ ନବମ ଅଧ୍ୟାୟ ହଉଛି ଏଠି ଶୁଦ୍ଧ ପିଓର ଡିଭୋସନ ନା, ଯୋଉଟା ପିଓର ଡିଭୋସନାଲ ସର୍ଭିସ, ମାନେ ଶୁଦ୍ଧ ପ୍ରେମ ଭକ୍ତି। ଭଗବାନଙ୍କର କେମିତି ଜଣେ ଭକ୍ତି କରିପାରିବ, ଶୁଦ୍ଧ ଭକ୍ତି କେମିତି କରିବ, ତ ତା ବିଷୟରେ ଆଜି ଆମେ ପାଠ କରିବା। ଇଏ ହଉଛି ସବୁଠାରୁ ଗୁପ୍ତତମ ଅଧ୍ୟାୟ ବା ବିଦ୍ୟା ଏଇଟା। ଦେଖିବା ଭଗବାନ ଆଜି କଣ କହୁଛନ୍ତି। ହରେ କୃଷ୍ଣ। ହରି ବୋଲ।
ତ ଆଜି ଆମେ ପଢିବା ରାଜବିଦ୍ୟା ରାଜଗୁହ୍ୟ ଯୋଗ, ନବମ ଅଧ୍ୟାୟ, the most confidential knowledge, ସବୁଠାରୁ confidential knowledge। ଭଗବାନ କଣ କହୁଛନ୍ତି ଦେଖିବା। ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ତୁମଠାରେ କୌଣସି ଅସୂୟା ନାହିଁ, ଏଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷେ ଗୂଢତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହେଇଯିବ। ଭଗବାନ କହୁଛନ୍ତି ଇଦମ ତୁ ତେ, ଇଦମ ଅର୍ଥାତ୍ ଇଦମ ଏଇଠି ମାନେ ଏହି ଗୁପ୍ତ ଜ୍ଞାନ। ତ ଏଇ ଇଦମ କାହାକୁ ସୂଚାଉଛି? ଇଏ ହଉଛି ଶୁଦ୍ଧ ଭକ୍ତି ବିଷୟରେ କହୁଛି। ତେ ଇଦମ ତୁ ତେ ଗୁହ୍ୟତମମ୍, ଏହା ସବୁଠାରୁ ଗୁହ୍ୟତମ ଅଟେ, ହଁ, ଯୋଉଟା କି ମୁଁ ତମକୁ ଏବେ କହିବି। ଜ୍ଞାନ ବିଜ୍ଞାନ ସହିତ ଯଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଜ୍ଞାନ ବିଜ୍ଞାନର ସହିତ ଅର୍ଥାତ୍ କଣ? ଯେମିତି ଆମେ ଜ୍ଞାନ ଓ ବିଜ୍ଞାନ ପଢିଥିଲେ, ଜ୍ଞାନ ମାନେ ଯୋଉଟା ଆମକୁ ଦୃଶ୍ୟ ଜଗତରେ ଯାହା ସବୁ ଜଣାଯାଏ, ଯୋଉ ଜ୍ଞାନ ଅଛି, ଇଏ ହଉଛି ଜ୍ଞାନ, ଏବଂ ବିଜ୍ଞାନ ହଉଛି ତା ପଛର ରହସ୍ୟ ଯୋଉଟା ଆମକୁ ଦେଖାଯାଏ ନାହିଁ। ତ ଏଇ ଜ୍ଞାନ ବିଜ୍ଞାନ ସହିତ ତମେ ୟାକୁ ଜାଣି ସମସ୍ତ ଅମଙ୍ଗଳରୁ ଦୂର ହେଇଯିବ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମୁତ୍ତମମ୍ ପ୍ରତ୍ୟକ୍ଷାବଗମಂ ଧର୍ମಂ ସୁସୁଖମ କର୍ତୁମବ୍ୟୟମ୍। ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅର୍ଥାତ୍ ବିଦ୍ୟା ମାନଙ୍କର ଯେତେ ବିଦ୍ୟା ଅଛି ସେଇ ବିଦ୍ୟା ମାନଙ୍କର ଇଏ ରାଜା ଅଟେ, the most important knowledge ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ, the most confidential knowledge ଅଟେ ନା, ସବୁଠାରୁ ଅଧିକ ଗୁହ୍ୟତମ ଗୁପ୍ତ ଜ୍ଞାନ ଅଟେ। ଏହା ଅତ୍ୟନ୍ତ ବିଶୁଦ୍ଧ ଅଟେ, ପିଓର ଅଟେ ଏଇଟା। କାହିଁକି? ଇଏ ଆତ୍ମା ବିଷୟରେ ଜଣାଏ, ଜଣକୁ ପ୍ରତ୍ୟକ୍ଷ ଭାବରେ ଆତ୍ମା ସହିତ ପରିଚିତ କରାଏ, ତାର ସ୍ୱରୂପ ସହିତ ପରିଚିତ କରାଏ। ଧର୍ମର ପରିପୂର୍ଣ୍ଣତା ଅଟେ। ଧର୍ମ କଣ ତାର ପରିପୂର୍ଣ୍ଣ ପ୍ରକାଶ ଏଇଠି ଅଛି। ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଜୀବ ଏହି ଜ୍ଞାନକୁ ଜାଣିଲେ ତାର ଆତ୍ମାନୁଭୂତି ଅର୍ଥାତ୍ ମୁଁ କିଏ, ମୋର ସ୍ୱରୂପ କଣ, ସେଇଟା ଜାଣିପାରେ। ସେଇ ପରମେଶ୍ୱର ପରମ ପିତାଙ୍କ ସହିତ ମୋର ସମ୍ପର୍କ କଣ, ସେଇ ସମ୍ବନ୍ଧକୁ ସେ ଜାଣିପାରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ଏହା ଶାଶ୍ୱତ ଅଟେ, ଅର୍ଥାତ୍ ଏ ବିଦ୍ୟା ଚିରନ୍ତନ, ସବୁଦିନେ ଥିବ। କାହିଁକି? ଶୁଦ୍ଧ ଭକ୍ତି ବିନା କେହି ଭଗବାନଙ୍କୁ ପ୍ରାପ୍ତ ହେଇପାରିବେ ନାହିଁ। ଏବଂ ଭଗବାନଙ୍କୁ ଜାଣିବା ପାଇଁ ଶୁଦ୍ଧ ଭକ୍ତି, ଯେତେ ଆପଣ ପାଠ ପଢିଥିବେ ଭୌତିକ ବିଦ୍ୟା ବଳରେ କେହି ଭଗବାନଙ୍କୁ ଯେତେ ବଡ ଡିଗ୍ରୀ ଥାଉ ପାଇପାରିବେ ନାହିଁ। ଏଣୁ ଭଗବାନଙ୍କୁ ଯଦି ପାଇବା ପାଇଁ କୌଣସି ପ୍ରି କ୍ୱାଲିଫିକେସନ, ଏଇଭଳିଆ ଭୌତିକ ଜଗତର କୌଣସି ଡିଗ୍ରୀ, କୌଣସି ଜ୍ଞାନର ଆବଶ୍ୟକତା ନାହିଁ। କେବଳ ଶୁଦ୍ଧ ପ୍ରେମ, ଶୁଦ୍ଧ ଭକ୍ତି ହିଁ ଆବଶ୍ୟକ। ଶୁଦ୍ଧ ଭକ୍ତି ଜଣଙ୍କ ଭିତରେ ଜାଗ୍ରତ ହବ ତ ସେ କଣ କରିବ? ସେ ଆଟକୁ ସହଜରେ ସୁସୁଖମ କର୍ତୁମ ଅବ୍ୟୟମ। ସୁସୁଖ ମାନେ ୟାକୁ ସୁଖର ସହିତ ପାଳନ କରାଯାଏ। କେମିତି ଭକ୍ତି ଜଣେ କରିବ, ସେଥିରେ କୌଣସି କଷ୍ଟ ନାହିଁ। କାହିଁକି ଏଥିରେ ସୁଖର ସହିତ କାହିଁକି କୁହାଯାଇଛି? ଏଥିରେ କୀର୍ତ୍ତନ ଅଛି। ହଁ, କୀର୍ତ୍ତନ ଅର୍ଥାତ୍ ଗୀତ ଅଛି, ବାଦ୍ୟ ଅଛି, ନୃତ୍ୟ ଅଛି, ଏବଂ ଭଗବାନଙ୍କର ସହିତ ପ୍ରେମରେ ଗୋଟେ ମଧୁରତା ଥାଏ ନା, ଭଲ ପାଇବାର ଗୋଟେ ସେଥିରେ ଗୋଟେ ଆନନ୍ଦ ରହିଛି। ଭଗବାନଙ୍କୁ ଭଲ ପାଇବା, ପ୍ରେମ, ଶୁଦ୍ଧ ପ୍ରେମ, ତାର ଯୋଉ ଆନନ୍ଦ ଅଛି, ସେଇ ଆନନ୍ଦକୁ ଶୁଦ୍ଧ ଭକ୍ତି ଯୋଉମାନେ କରନ୍ତି ଅନୁଭବ କରି, ୟାର ପ୍ରତି ମୁହୂର୍ତ୍ତରେ ଆନନ୍ଦ ବଢି ବଢି ଯାଉଥାଏ। ଏଣୁ ମାନେ ବହୁତ ଆନନ୍ଦରେ ଏଟାକୁ ପାଳନ କରନ୍ତି ନା। ଭଗବାନଙ୍କୁ ଶୃଙ୍ଗାର କରିବା, ଭଗବାନଙ୍କୁ ସଜେଇବା, ଭଗବାନଙ୍କ ପାଇଁ କୀର୍ତ୍ତନ କରିବା, ଭଗବାନଙ୍କ ପାଇଁ ଗୀତ ଗାଇବା, ଭଗବାନଙ୍କ ପାଇଁ ବାଦ୍ୟ ବଜେଇବା, ହଁ, ତାପରେ ଭଗବାନଙ୍କର ସୁନ୍ଦର ସୁନ୍ଦର ପ୍ରସାଦ ଗ୍ରହଣ କରିବା, ଏ ସବୁଥିରେ ଆନନ୍ଦ ରହିଛି। ଏଣୁ ୟାକୁ ସୁଖର ସହିତ ପାଳନ କରାଯାଏ। ହରି ବୋଲ। ଅଶ୍ରଦ୍ଧାନଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି।
ହେ ଶତ୍ରୁହନ୍ତା ଅର୍ଜୁନ, ଯେଉଁମାନେ ଭକ୍ତି ଯୋଗ ମାର୍ଗରେ ଶ୍ରଦ୍ଧାବାନ ନୁହନ୍ତି, ସେମାନେ ମତେ ପାଇପାରନ୍ତି ନାହିଁ। ସେମାନେ ଜନ୍ମ ମୃତ୍ୟୁପୂର୍ଣ୍ଣ ଭୌତିକ ସଂସାରକୁ ଫେରି ଆସନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କୁ ଆଚ୍ଛା, ଭଗବାନଙ୍କୁ ଯୋଉମାନେ ପାଆନ୍ତି, ଆମେ କାଲି ପଢିଥିଲେ ନା କି କାହିଁକି ଜଣେ ଭଗବାନଙ୍କୁ ସ୍ମରଣ କରିବ, କାହିଁକି ଜଣେ ଭଗବାନଙ୍କୁ ଦେଖିବ? କାରଣ ଯେତେବେଳେ ଜଣେ ଭଗବାନଙ୍କୁ ମନେ ପକାଏ, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟ। ଅର୍ଥାତ୍ ଯେତେବେଳେ ଅନ୍ତକାଳରେ ଜଣେ ମତେ ମନେ ପକେଇକିରି, କାଲି ଆମେ ପଢିଥିଲେ ଏଇଟା, ଯେତେବେଳେ ମନେ ପକେଇକିରି ମତେ ଜଣେ ତାର ଶରୀର ତ୍ୟାଗ କରେ, ତ ସେ ମତେ ପ୍ରାପ୍ତ ହେଇଯାଏ ନା, ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ଆଉ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ କଣ ହବ? ସେ ଆଉ ଏଇ ମୃତ୍ୟୁ ସଂସାରକୁ ଆଉ ଫେରିକି ଆସିବ ନାହିଁ। ସେ ସେଇଠି ରହିବ, ଭଗବାନଙ୍କର ଧାମରେ ବାସ କରିବ। ଏଣୁ ସେଥିଲାଗି କଣ ସବୁବେଳେ ଭଗବାନଙ୍କୁ ଧ୍ୟାନ କରିବାର ଅଛି। ଯୋଉମାନେ ଏଇଟା କରନ୍ତି ନାହିଁ, ଭଗବାନଙ୍କୁ ଧ୍ୟାନ କରନ୍ତି ନାହିଁ, ସେମାନେ କଣ ନିଶ୍ଚିତ ଭାବରେ ମାୟାର ଧ୍ୟାନରେ ରହନ୍ତି। ତ ମୃତ୍ୟୁ ସମୟରେ ସେମାନେ ଅନ୍ୟ ଆଉ କାହା କାହାକୁ ମନେ ପକେଇବେ ଏବଂ ସେଇ ଧାମକୁ ପ୍ରାପ୍ତ ହେବେ, ସେଇ ଯୋନିକୁ ପ୍ରାପ୍ତ ହେବେ ଏବଂ ସେଇଗୁଡିକ ସବୁ ତାଙ୍କୁ ଅଧୋଗତି କରେଇବ ନା। କେବଳ ଭଗବାନଙ୍କର ଧାମ ଯେ ଥରେ ଯାଏ, ସେ ଆଉ ସେଇଠୁ ରିଟର୍ନ ଆସେ ନା, ସେ ଯାଇକି ସେ ଭଗବାନଙ୍କ ଧାମରେ ରହେ। ନାଇଁ। ମୟା ତତମିଦं ସର୍ବं ଜଗଦ ବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ। ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ଵାରା ପରିବ୍ୟାପ୍ତ ହେଇଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, ମୁଁ କିନ୍ତୁ ସେମାନଙ୍କ ଠାରେ ନାହିଁ। ତ ଭଗବାନ କଣ କହିଲେ ଯେ ମୋର ଅବ୍ୟକ୍ତ ମୂର୍ତ୍ତି, ଅବ୍ୟକ୍ତ ମୂର୍ତ୍ତି ନା ଜଗତ ଅବ୍ୟକ୍ତ ମୂର୍ତ୍ତି ନା, ଅର୍ଥାତ ଏଇ ସମଗ୍ର ଜଗତରେ ଭଗବାନ ଅବ୍ୟକ୍ତ ମାନେ କଣ? ଯୋଉଟା ଦେଖାଯାଏନି, ଅଛନ୍ତି ବ୍ୟାପ୍ତ ହେଇକିରି, ଯେ ଅଛି କିନ୍ତୁ ଦେଖାଯାଏନି ଆମକୁ। ଆମର ଏଇ ଯୋଉ ଦୋଷ ଯୁକ୍ତ ଆମର ଇନ୍ଦ୍ରିୟ ଗୁଡିକ ନା, ମଣିଷର ଜୀବ ମାନଙ୍କର ଇନ୍ଦ୍ରିୟ ଗୁଡିକ ଦୋଷ ଯୁକ୍ତ ଅଟନ୍ତି। ଏମାନେ ସବୁ କିଛି ଦେଖି ପାରନ୍ତିନି, ଠିକ ଠିକ ଯୋଉଟା ଯେଭଳିଆ ସବୁ କିଛିକୁ ସେମାନେ ଦେଖି ପାରନ୍ତି ନାହିଁ। ଏଣୁ ଭଗବାନ ଏଇଠି ସମସ୍ତ ସବୁ ଜାଗାରେ ଅବ୍ୟକ୍ତ ଭାବରେ ଅଛନ୍ତି, ଆମେ ସେଇଟାକୁ ଦେଖି ପାରୁନା। ହଁ, ପୁଣି ଭଗବାନ କଣ କହିଲେ? ସମସ୍ତ ଜୀବ ମୋ ଠାରେ ଅଛନ୍ତି, ଏ ସବୁ ଜୀବ ମୋର ଭିତରେ ଅଛନ୍ତି, ମୁଁ କିନ୍ତୁ ତାଙ୍କ ଭିତରେ ନାହିଁ ନା। ଯେମିତି ଫୁଲରେ ବାସ୍ନା ଅଛି, କିନ୍ତୁ ବାସ୍ନାରେ କଣ ଫୁଲ ଅଛି? ବାସ୍ନା ଫୁଲରୁ ବାହାରିଗଲା ମାନେ ସେ ବାସ୍ନା ଯେ ଫୁଲ ଅଛି ଏବଂ ଫୁଲର ବାସ୍ନା, ବାସ୍ନା ଭିତରେ ଫୁଲ ନାହିଁ, ଫୁଲ ଭିତରେ ବାସ୍ନା ଅଛି। ଠିକ ସେଇଭଳି ଭଗବାନ ନା ଏଇଭଳିଆ ବ୍ୟାପ୍ତ ହେଇକି ଅଛନ୍ତି। ଆକାଶ ଭିତରେ ବାୟୁ ଅଛି, ବାୟୁ ଭିତରେ ଆକାଶ ନାହିଁ, ଯଦି ସେଠି ବ୍ୟକ୍ତ ହେଇକି ଅଛନ୍ତି। ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନ ଚ ଭୂତସ୍ଥୋ ମାତାତ୍ମା ଭୂତ ଭାବନଃ। ଏଇ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଏହି ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଏବଂ ଜୀବଗଣକୁ ପୋଷଣ କରୁଥିବା ମୋର ସ୍ୱରୂପ ସେଇ ଜୀବମାନଙ୍କ ମଧ୍ୟରେ ନାହିଁ। ଏବଂ ତାର ଉଦାହରଣ ସ୍ୱରୂପ ନେକ୍ସଟ ଶ୍ଲୋକରେ ଭଗବାନ କହିଲେ, ଯଥା ଆକାଶ ସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ଥାନି ଇତ୍ୟୁପଧାରୟ। ଅର୍ଥାତ ଏଠି ଭଗବାନ କହିଲେ ଯେ ଇଏ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ କି ଭଗବାନଙ୍କ ଭିତରେ ସମସ୍ତେ ଅଛନ୍ତି। ଯେମିତି ଭଗବାନ ଦେଖେଇଲେ ବି ତାଙ୍କର ବିଶ୍ୱରୂପ, ବିଶ୍ୱରୂପରେ କଣ ଦେଖେଇଲେ? ଯାହା କିଛି ଅର୍ଜୁନକୁ କହିଲେ, ତୁ ଯାହା କିଛି ଦେଖିବାକୁ ଚାହିଁବୁ ସେ ସବୁ କିଛି ଏଇ ଭିତରେ ଦେଖେ ନା, ମୋ ଭିତରେ ସମସ୍ତ ଜଗତ, ସମସ୍ତ ଲୋକ, ସମସ୍ତ ଦେବଗଣ ଏବଂ ସମସ୍ତ ଦେବତାଙ୍କର ଲୋକମାନ ସବୁ କିଛି ମୋ ଭିତରେ ଅଛି। ଏଇଥିପାଇଁ ଭଗବାନଙ୍କୁ ଆଦି ଦୈବ କୁହାଯାଏ ନା। ଆଉ ସମସ୍ତ ସବୁ କିଛି ବ୍ୟାପ୍ତ ଭଗବାନଙ୍କ ଭିତରେ ଅଛି ନା, କିନ୍ତୁ ଭଗବାନ ସେଥିରେ ଲିପ୍ତ। ଏଇ ସମସ୍ତ ଜଗତରେ ଯେମିତି ବ୍ୟାପ୍ତ ହେଇକି, ଜଳରେ ଭଗବାନ କେମିତି ଅଛନ୍ତି? ବ୍ୟାପ୍ତ ହେଇକି ଅଛନ୍ତି ଜଳରେ। ଆମେ ଖାଲି ପଢିଥିଲେ ଜଳରେ ସେ ରସ ଭାବରେ, ପୃଥିବୀର ଗନ୍ଧ ଭାବରେ, ଆକାଶରେ ଶବ୍ଦ ଭାବରେ ଭଗବାନ ରହିଛନ୍ତି, ବ୍ୟାପ୍ତ ହେଇକରି ଅଛନ୍ତି। କିନ୍ତୁ ପୁଣି ଭଗବାନ କାହାରି ଭିତରେ ନାହାନ୍ତି। ଇଏ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ। କେମିତି ତାକୁ ବୁଝିବା? ଆଉ ଗୋଟେ ଜାଗାରେ ଭଗବାନ କହୁଛନ୍ତି, ଏଇଟା ଟିକେ କଣ୍ଟ୍ରାଡିକ୍ଟରୀ ହେଇପାରେ, ବୁଝିବା ଟିକେ କଷ୍ଟ ହେଇପାରେ। ଏଇ ପାଠ ଗୁହ୍ୟତମ ପାଠ, ଏଣୁ ଏଥିରେ ଟିକେ ବୁଝିବାର କଷ୍ଟ ଅଛି। କାହିଁକି ନା ଭଗବାନ ପୁଣି କହୁଛନ୍ତି ଯେ ମୁଁ ପ୍ରତ୍ୟେକ ଜୀବ ଭିତରେ ପରମାତ୍ମା ରୂପରେ ବାସ କରେ। ପୁଣି ଏଇଠି କେମିତି କହିଲେ ଯେ ମୋ ଭିତରେ ସମସ୍ତେ ଅଛନ୍ତି, କିନ୍ତୁ ମୁଁ କାହାରି ଭିତରେ ନାହିଁ? ୟାର ଅର୍ଥ ଏଇଭଳିଆ କି ଯେ ଭଗବାନ ସବୁ କିଛି ସୃଷ୍ଟି କଲେ, ସବୁଥିରେ ଯେମିତି ଭଗବାନଙ୍କର ଯେମିତି ଗୋଟେ ମାନେ ସରକାର ଚାଲେ ନା, ଭାରତ ସରକାର, ଭାରତ ସରକାରଙ୍କର ଯେତେ ଅଫିସ ସମସ୍ତ ରାଜ୍ୟରେ, ପ୍ରତ୍ୟେକ ଗାଁ ଗହଳିରେ ଯୋଉଠି ଭଗବାନଙ୍କର ନୀତି ନିୟମ ଚାଲେ, ପୁରା ଚାଲେ, ତାଙ୍କର ପ୍ରିନ୍ସିପାଲ, ତାଙ୍କର ଶକ୍ତି ଅନୁସାରେ କାର୍ଯ୍ୟ। ଯୋଉ ଅଫିସ ଗୁଡାକ ଅଛି, ସରକାରୀ ଅଫିସ, ତ ସେଇଟା କାହା କାହା ଶକ୍ତିର ପ୍ରକାଶ? ସେଇ ସରକାରଙ୍କର ଶକ୍ତି ଅଟେ। ସେଇ ଯୋଉ ଅଫିସରେ ସରକାରଙ୍କର ନୀତି ନିୟମ ବଳରେ ସେଇଠି ସେ ଅଫିସ ସବୁ ଚାଲେ ଏବଂ ଲୋକମାନଙ୍କୁ ତାଙ୍କର ସୁବିଧା ସୁଯୋଗ ଯୋଗେଇ ଦିଅନ୍ତି। ଅର୍ଥାତ୍ ସରକାର ସେଠି ବି ଉପସ୍ଥିତ ଅଛନ୍ତି। କିନ୍ତୁ ୟାର ମାନେ ଏଇଟା ନୁହେଁ ଯେ ପ୍ରଧାନମନ୍ତ୍ରୀ ସେଇଠି ଆସିକି ଠିଆ ହେଇଥିବେ ନା, ସବୁ ଜାଗାରେ ଆସିକି କରିବେନି। ସରକାର କଣ ଆସିକିରି କରିବେ ନା ଏଇଠି କରିବେ? ଯୋଉ ଗୋଟେ ଜାଗାରେ ବ୍ରିଜ ନାହିଁ, ନଦୀ ଲୋକ ଏପଟେ ସେପଟେ ଯାଉଛନ୍ତି, ସେଠି ବ୍ରିଜ କିଏ କରେ? ସରକାର କରେ। ତାର ଅର୍ଥ ଏଇଟା ନୁହେଁ ଯେ ପ୍ରଧାନମନ୍ତ୍ରୀ ଆସିକି ସେଇଠି ଠିଆ ହୁଅନ୍ତି ନା, ପ୍ରଧାନମନ୍ତ୍ରୀ ଏଇଠି ଠିଆ ହୁଅନ୍ତି ନାହିଁ, ତାଙ୍କର ଶକ୍ତି ସେଇଠି କାର୍ଯ୍ୟ କରେ, ସରକାରୀ କଳ ବ୍ୟବସ୍ଥା ସେଇଠି କାର୍ଯ୍ୟ କରେ। ଠିକ ସେମିତି ଭଗବାନଙ୍କର ଶକ୍ତି ଚାରିଆଡେ ଅଛି ନା। ଏ ଭୂତ ପ୍ରକୃତି ଯୋଉ ଆମେ ଦେଖୁ, ଇଏ ତାଙ୍କର ଶକ୍ତିର ପରିପ୍ରକାଶ ଅଟେ, ଇଏ ବି ଭଗବାନଙ୍କର ଶକ୍ତି ଅଟେ। ଏଣୁ ଭଗବାନ ଚାରିଆଡେ ବ୍ୟାପ୍ତ ହେଇକରି ଥାଆନ୍ତି, କିନ୍ତୁ ସବୁଠି ଥାଆନ୍ତି ନାହିଁ ନା। ଯିଏ ଭଗବାନଙ୍କୁ ଜାଣେ, ଚିହ୍ନେ, ସେ ଜାଣିପାରେ ଯେ ଭଗବାନ ମୋର ହୃଦୟରେ ପରମାତ୍ମା ରୂପରେ ବାସ କରିଛନ୍ତି। କିନ୍ତୁ ଯିଏ ଜାଣେ ନାହିଁ, ତା ପାଇଁ ଅନନ୍ତ କୋଟି ମାଇଲ ଦୂରରେ, ଅନେକ ଅନେକ ଦୂରରେ ଯାଇକିରି ଅଛି ଗୋଲୋକ ବୃନ୍ଦାବନ, ଯୋଉଠି ଭଗବାନ ନିତ୍ୟ ରାସରେ ଥାନ୍ତି। ତ ଏଇଭଳିଆ ଇଏ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ। ତାକୁ ବୁଝିବା କଷ୍ଟକର। ସାଧାରଣ ଏଇ ଭୌତିକ ମାନବ ଆମେ ଆମର ଭୌତିକ ବୁଦ୍ଧି ଦ୍ଵାରା, ଆମର ଭୌତିକ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଭଗବାନଙ୍କୁ ବୁଝିପାରିବା ନାହିଁ। ଯେମିତି ଏଠି ଗୋଟେ ଏକ୍ସାମ୍ପଲ ଭଗବାନ ଦେଲେ ଯେ କଣ ଦେଲେ? ଯଥାକାଶ ସ୍ଥିତୋ ନିତ୍ୟମ ବାୟୁ ସର୍ବତ୍ର ଗୋ ମନା ମହାନ। ଏର ଅର୍ଥଟା ଦେଲାନି ଏଠି, ଠିକ ଅଛି, କିଛି କଥା ନାହିଁ। ଯେମିତି ଆକାଶ ଭିତରେ ବାୟୁ ରହିଛି, ବାୟୁ, ଆକାଶ, ବାୟୁ ଯେତିକି ଅଛି, ଯୋଉଟା ବାୟୁ ଅଛି ଆମେ ଦେଖୁଛୁ ଏଇଠି ଆକାଶ ବି ଅଛି, କିନ୍ତୁ ଆକାଶ ବହୁତ ବିଶାଳ ଅଟେ। ଆକାଶ ଭିତରେ ବାୟୁ ଅଛି, ହଁ, ବାୟୁ ଭିତରେ ସମସ୍ତ ଆକାଶ ଆସିକି ଭର୍ତ୍ତି ହେଇପାରିପାରିବ ନାହିଁ। ସେଇଭଳିଆ ଭଗବାନ ସବୁଠି ବ୍ୟାପ୍ତ ହେଇକରି ଅଛନ୍ତି। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନମବଶं ପ୍ରକୃତେର୍ବଶାତ୍। ସମଗ୍ର ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ। ମୋର ଇଚ୍ଛା ଅନୁଯାୟୀ ଏ ବାରମ୍ବାର ସୃଷ୍ଟି ହୁଏ ଏବଂ ମୋର ଇଚ୍ଛା ଅନୁସାରେ ଶେଷରେ ଧ୍ୱଂସ ହୁଏ। ତ ଭଗବାନ ଇଚ୍ଛା କଲେ ଏ ପୃଥିବୀ, ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଏ ଭଗବାନ ଇଚ୍ଛା କଲେ ସେ ସବୁ ନଷ୍ଟ ହେଇଯାଏ। ଭଗବାନଙ୍କର ଅଧ୍ୟକ୍ଷ ଅଣ୍ଡରରେ ଇଏ ରହେ ପ୍ରକୃତି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍ ହେତୁନାନେନ କୌନ୍ତେୟ ଜଗଦ୍ୱି ପରିବର୍ତ୍ତତେ। ହେ କୁନ୍ତି ପୁତ୍ର, ଏ ଭୂତ ପ୍ରକୃତି ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ଏହା ସମସ୍ତ ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛି। ଏହାର ଶାସନ ଅନୁଯାୟୀ ଏହି ପରିପ୍ରକାଶ ବାରମ୍ବାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ହଉଛି। ତ ଏଇ ଯୋଉ ସମସ୍ତ ଭୂତ ପ୍ରକୃତି ଆମେ ଯୋଉ ଦେଖୁଛୁ, ଏଇ ଯୋଉ ଦୃଶ୍ୟ ଜଗତ, ଏଇ ଭୂତ ପ୍ରକୃତି କିଏ? ଇଏ ହଉଛି ଭଗବାନଙ୍କର ଶକ୍ତିର ପରିପ୍ରକାଶ। ଏଇ ଗୋଟେ ଭଗବାନଙ୍କର ଶକ୍ତି ଅଟେ, ଆମେ ଆଗରୁ ପଢିଲେ। ସେଇ ଭଗବାନଙ୍କର ଶକ୍ତି କଣ? ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରେ, ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରେ ଏବଂ ତାଙ୍କର ଅଧ୍ୟକ୍ଷତାରେ ସେ ଏଇ ସ୍ଥାବର ଜଙ୍ଗମ, ଅର୍ଥାତ ଏଇ ଯୋଉ ଯାହା ଚର ଅଚର, ଯୋଉମାନେ ଚାଲି ପାରନ୍ତି ସେମାନଙ୍କୁ କୁହାଯାଏ ଚର, ଯୋଉମାନେ ଚାଲି ପାରନ୍ତି ନାହିଁ, ଗୋଟେ ସ୍ଥାନରେ ସ୍ଥିର ତାଙ୍କୁ କୁହାଯାଏ ଅଚର। ସେହିପରି ଏଇ ଚର ଅଚର ସ୍ଥାବର ଜଙ୍ଗମ ସବୁ ଏଇଠି ସୃଷ୍ଟି ହଉଛନ୍ତି ନା। ଏହାର ଶାସନ ଅନୁଯାୟୀ ଏହା ବାରମ୍ବାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ହଉଛି। ତ ଏଇ ପ୍ରକୃତିର ନିର୍ଦ୍ଦେଶ କ୍ରମେ ଭଗବାନଙ୍କର ଇଚ୍ଛା ଅନୁସାରେ ଯଦି ପ୍ରକୃତି ଚାଲେ, ପ୍ରକୃତି ତାର ହିସାବରେ ୟାକୁ ସୃଷ୍ଟି କରେ ଏବଂ ପୁଣି ଶେଷ କରେ। ହରେ କୃଷ୍ଣ। ଅବଜାନନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତମ୍ ପରಂ ଭାବಂ ଅଜାନନ୍ତୋ ମମ ଭୂତ ମହେଶ୍ୱରମ୍। ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ତାହା ଜାଣନ୍ତି ନାହିଁ। ତ ଭଗବାନ ଯେତେବେଳେ ମାନବ ରୂପରେ ଆସିକି ଜନ୍ମ ନିଏ, ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଜନ୍ମ ହୁଅନ୍ତିନି, ଭଗବାନ ପ୍ରକଟ ହୁଅନ୍ତି। ଯେତେବେଳେ ପ୍ରକଟ ହୁଅନ୍ତି ସେତେବେଳେ ମୂର୍ଖ ଲୋକମାନେ ଉପହାସ କରନ୍ତି, ସେମାନେ ଜାଣିପାରନ୍ତି ନାହିଁ। କାହିଁକି ଜାଣିପାରନ୍ତି ନାହିଁ? କାହିଁକି ନା ଭଗବାନ ସେ ନିଜକୁ ଏଇ ଯୋଉ ଯୋଗ ମାୟାର ଶକ୍ତି ଦ୍ଵାରା ଢାଙ୍କିଲେ। ସରି, ହରେ କୃଷ୍ଣ। ଏଣୁ ମୂର୍ଖ ଲୋକମାନେ ଭଗବାନଙ୍କର ଏଇ ଦିବ୍ୟତାକୁ ବୁଝି ପାରନ୍ତି ନାହିଁ। ସେମାନେ ପରମ ଦିବ୍ୟ ପ୍ରକୃତି ଉପରେ, ସରି, ଏଇ ଯୋଉ ଭଗବାନଙ୍କର ଏଇ ଦିବ୍ୟ ପ୍ରକୃତି ଉପରେ ଯୋଉ ଅଧିକାର ରହିଛି, ତାଙ୍କର ଇଚ୍ଛା ଅନୁସାରେ ଯେ ଏଇ ଦିବ୍ୟ ସେଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହୁଏ, ଏଇ କଥା ସେମାନେ ବୁଝିପାରନ୍ତି ନାହିଁ। ସେମାନେ ଭଗବାନଙ୍କୁ ଉପହାସ କରନ୍ତି। ଯେମିତି ଦୁର୍ଯ୍ୟୋଧନ, ଦୁଃଶାସନ ନା, ଏମାନେ ସମସ୍ତେ କଣ ଭଗବାନଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ। ଯଦିଓ ଭଗବାନ ତାଙ୍କର ଗୋଟେ ରୂପ, ବିଶ୍ୱ ରୂପ ଦେଖେଇଥିଲେ ସେଇଠି ଛୋଟ ଆକାରରେ, କିନ୍ତୁ ସେଇଟାକୁ ସେମାନେ ବୁଝିପାରିନଥିଲେ। ସେମାନେ ଭାବୁଥିଲେ କୃଷ୍ଣ ଗୋଟେ ମାୟାବୀ ଲୋକ, ଇଏ କିଛି ଯାଦୁ ଜାଣିଛି। ହଁ, ତ ଏଇଥିରେ କଣ ହେଲା, ସେ ଏମାନେ ବୁଝିପାରନ୍ତି ନାହିଁ ହେଲା। ଆଉ ଭଗବାନଙ୍କର ଦିବ୍ୟତାକୁ ବୁଝି ମୂର୍ଖ ଲୋକମାନେ ବୁଝନ୍ତି ନାହିଁ। ମୋଘାସା ମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସ ରାକ୍ଷସୀ ମାସୁରୀಂ ଚୈବ ପ୍ରକୃତି ମୋହିନୀಂ ଶ୍ରିତାଃ। ଯେଉଁମାନେ ଏହି ପ୍ରକାର ବିମୋହିତ ହୋଇଛନ୍ତି, ସେମାନେ ଆସୁରିକ ତଥା ନାସ୍ତିକ ଭାବ ଦ୍ୱାରା ଆକୃଷ୍ଟ ହୋଇଛନ୍ତି। ଏ ପ୍ରକାର ବିଭ୍ରାନ୍ତ ଅବସ୍ଥାରେ ସେମାନଙ୍କର ମୁକ୍ତି ବାଞ୍ଛା, ସକାମ ଫଳର କର୍ମ ଫଳାଶା ଏବଂ ଜ୍ଞାନ ଅର୍ଜନ ସବୁ କିଛି ପରାହତ ହୋଇଯାଇଛି। ଅର୍ଥାତ୍ ଯେଉଁମାନେ ଏଇ ଯୋଉ ଆଗରୁ ଦେଖିଲେ କି ଯୋଉମାନେ ବୁଝନ୍ତି ନାହିଁ ଯେ ଭଗବାନଙ୍କୁ ଉପହାସ କରନ୍ତି, ଯୋଉମାନେ ଭଗବାନଙ୍କର ତାଙ୍କର ଯୋଉ ବିଶେଷତ୍ୱକୁ ବୁଝନ୍ତି ନାହିଁ, ଶ୍ରୀକୃଷ୍ଣ ଯେ ଭଗବାନ ଏଇ କଥା ଯୋଉମାନେ ଜାଣନ୍ତି ନାହିଁ, ସେଇ ଲୋକମାନେ ଆସୁରୀ ଭାବ ଦ୍ଵାରା ପ୍ରଭାବିତ ହୁଅନ୍ତି ଏବଂ ସେମାନେ ସେ ଦ୍ଵାରା ଆସୁରୀ ଭାବ ଦ୍ଵାରା ଆକୃଷ୍ଟ ହୁଅନ୍ତି। ସେମାନେ ଭଗବାନଙ୍କୁ ଈର୍ଷା କରନ୍ତି, ଉପହାସ କରନ୍ତି ଏବଂ ଏଇଭଳିଆ ତାଙ୍କର ଏଇ ଯୋଉ ବିଭ୍ରାନ୍ତ ଅବସ୍ଥାରେ ତାଙ୍କର ଭ୍ରମ ହେଇଥାଏ, ତାଙ୍କର ସେମାନେ ପ୍ରକୃତ ଜ୍ଞାନ କଣ ଜାଣନ୍ତି ନାହିଁ। ଏଣୁ ସେମାନେ ଯାହା ବି ସ୍ୱକାମ କର୍ମ କରନ୍ତି, ଯାହା ବି ତାଙ୍କର ଇଚ୍ଛା ଥାଏ, ତାହା ବି ତାଙ୍କର ଇଚ୍ଛା ଆଶା ଆକାଂକ୍ଷା ଥାଏ, ସେ ସବୁ କିଛି ତାଙ୍କର ନିଷ୍ଫଳ ହେଇଯାଏ। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ କୁନ୍ତି ପୁତ୍ର, ଯେଉଁମାନେ ଭ୍ରମିତ ନୁହନ୍ତି, ଯେଉଁମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତି ଦ୍ଵାରା ସୁରକ୍ଷିତ ହୋଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ମାର୍ଗରେ ସେବାରତ ଥାନ୍ତି, କାରଣ ସେମାନେ ମତେ ଅବ୍ୟୟ ଆଦି ପୁରୁଷ ତଥା ପରମ ପୁରୁଷ ଭଗବାନ ବୋଲି ଜାଣିଥାନ୍ତି। ଏଠି କଣ କୁହାଯାଉଛି? ମହାତ୍ମା କିଏ? କାହାକୁ ମହାତ୍ମା କୁହାଯାଏ? ଯୋଉମାନେ ସଦା ସର୍ବଦା ଭଗବାନଙ୍କର ଚିନ୍ତନରେ ଥାନ୍ତି ଏବଂ ସେମାନେ କଣ ସର୍ବଦା ଦୈବୀ ପ୍ରକୃତିରେ ଥାନ୍ତି। ଦୈବୀ ପ୍ରକୃତି ଗୁଡିକ କଣ? ଆମେ ଦୈବାସୁର ସମ୍ପଦ ଯୋଗରେ ପଢିବା ନା। ଦୈବାସୁର ସମ୍ପଦ ଯୋଗରେ ସରଳତା, ପବିତ୍ରତା, ଆଉ ସତ୍ୟବାଦିତା, ଅହିଂସା, ଏଇଭଳିଆ ଅନେକ ଗୁଣ ଅଛି। ଏଇ ଗୁଣ ଗୁଡିକ ଆମେ ପଢିବା ଦୈବାସୁର ସମ୍ପଦ ଯୋଗରେ। ଦୈବୀ ଗୁଣ ସବୁ କଣ ଏବଂ ଆସୁରୀ ଗୁଣ ସବୁ କଣ? ତ ଯୋଉମାନେ ମହାତ୍ମା ମାନେ ଏଇ ଦୈବୀ ଗୁଣରେ ଥାନ୍ତି, ଆଉ କଣ ଏମାନେ କଣ କରନ୍ତି? ସେମାନେ ଏଇ ଦୈବୀ ଗୁଣ ମାନଙ୍କ ଦ୍ଵାରା ସୁରକ୍ଷିତ ଥାନ୍ତି। ଏଣୁ ଏମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କର ଭକ୍ତି ସେବାରେ ଲାଗିଥାନ୍ତି, ଦୃଢତାର ସହିତ ଲାଗନ୍ତି। ହଁ, ଭକ୍ତି ସେବା କଣ? ଭଗବାନଙ୍କର ପ୍ରେମମୟୀ ସେବା। ଆମେ କାଲି ଡିସ୍କସନ କରିଥିଲେ, ପ୍ରେମର ସହିତ ଯୋଉଟା କରାଯାଏ ନା, ଭଗବାନଙ୍କୁ ଏଇଭଳିଆ ନୁହେଁ କି ଜୋର ଜବରଦସ୍ତି ନା, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ କାହାକୁ ଜୋର ଜବରଦସ୍ତି ନାହିଁ। ପ୍ରେମ ସହିତ ଯେତେବେଳେ ଜଣେ କରିବ, ସେଇଟାକୁ କୁହାଯାଏ ଭକ୍ତି ସେବା। ଯେକୌଣସି କଥା ଆମେ ଗୋଟେ ଭଗବାନଙ୍କର ଯଦି କୀର୍ତ୍ତନ ଗାଉଛୁ, ଆନନ୍ଦରେ ଗାଉଛୁ, ଏଇଥିପାଇଁ ଆମେ ଗାଇବା ଯେ ଭଗବାନଙ୍କୁ ଏଇଟା ଭଲ ଲାଗିବ, ମୁଁ ଏଇଟା ଗାଇଲେ ଭଗବାନଙ୍କୁ ଶୁଣେଇବି ନା, ସେତେବେଳେ ଇଏ ପ୍ରେମ ଭକ୍ତି ସେବା ହବ ନା। ଆପଣ କିଛି ଜିନିଷ ରନ୍ଧନ କରୁଛନ୍ତି ଏବଂ ତାକୁ କଣ ପାଇଁ ରାନ୍ଧୁଛନ୍ତି ନା, ଏଇଟାକୁ ମୁଁ ଭଗବାନଙ୍କ ପାଖରେ ଭୋଗ କରିବି, ଲଗେଇବି। ପ୍ରେମର ସହିତ ଯଦି କରୁଛନ୍ତି ତାହେଲେ ଭଗବାନ ସେଇଟାକୁ ଗ୍ରହଣ କରନ୍ତି ନା। ଭଗବାନ କହନ୍ତି ଓଡିଆ ଭାଗବତରେ ଅଛି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ଅର୍ଥାତ ଯଦି ଶ୍ରଦ୍ଧା ନଥାଏ ଭଗବାନ ସେଇଟା ଗ୍ରହଣ କରନ୍ତି ନାହିଁ। ତ ଏଇ ଶ୍ରଦ୍ଧାର ସହିତ ଜଣେ ଯଦି ଜଣେ ଦିଏ, ସେଇଟା ହିଁ ପ୍ରେମ ସେବା ଏବଂ ସେଇଟାକୁ ହିଁ ଭକ୍ତି କୁହାଯାଏ। ତ ସେମାନେ ଭକ୍ତି ଯୋଗ ମାର୍ଗରେ ସବୁବେଳେ ଲାଗିକି ରହିଥାନ୍ତି। ଆଉ ସେମାନେ ଭଗବାନଙ୍କୁ ଇଏ ଅବ୍ୟୟ ପୁରୁଷ, ଇଏ ହଉଛନ୍ତି ଆଦି ପୁରୁଷ, ମାନେ ଅନନ୍ତ କାଳରୁ ଭଗବାନ ଅଛନ୍ତି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ ଏବଂ ସେ ହିଁ ପରମ ପୁରୁଷ ଅଟନ୍ତି। ପରମ ପୁରୁଷ ମାନେ ସମସ୍ତ ପୁରୁଷ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ତାଙ୍କ ଉପରେ କେହି ନାହିଁ, ସେ ହଉଛନ୍ତି ଭଗବାନ। ସତତಂ କୀର୍ତ୍ତୟନ୍तो ମାಂ ୟତନ୍ତଶ୍ଚ ଦୃଢବ୍ରତାଃ ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଏ ମହାତ୍ମା ମାନେ ସର୍ବଦା ମୋର ଗୌରବ ଗାନ କରି ଦୃଢତାର ସହିତ ପ୍ରୟତ୍ନଶୀଳ ହୋଇ ଏବଂ ମୋ ସମ୍ମୁଖରେ ପ୍ରଣାମ କରି ସର୍ବଦା ଭକ୍ତିର ସହିତ ମତେ ପୂଜା କରନ୍ତି। ତ ଏଇଠି କଣ କହୁଛନ୍ତି ଭଗବାନ ଯେ ଏଇ ଯୋଉ ମହାତ୍ମା ମାନେ କଣ ଯେ ସର୍ବଦା ଦୈବୀ ଗୁଣରେ ଥାଏ, ଦୈବୀ ପ୍ରକୃତିରେ ଯୋଉମାନେ ଥାଆନ୍ତି, ଦୈବୀ ସଂରକ୍ଷଣରେ ଏବଂ ସର୍ବଦା ଶୁଦ୍ଧ ଶୁଦ୍ଧ ଭକ୍ତିର ଆଶ୍ରୟ ଥାନ୍ତି, ଭଗବାନଙ୍କର ଦିବ୍ୟ ସେବାରେ ଯୋଉମାନେ ଲାଗିଥାନ୍ତି, ସେମାନେ କଣ କରନ୍ତି? ଭଗବାନଙ୍କର ଗୌରବ ଗାନ କରନ୍ତି। ସତତମ କୀର୍ତ୍ତୟନ୍ତୋ ମା, ସର୍ବଦା ଭଗବାନଙ୍କର କୀର୍ତ୍ତନ କରୁଥାନ୍ତି। ଆଉ ଦୃଢତାର ସହିତ ପ୍ରଯତ୍ନ, ୟତନ୍ତଶ୍ଚ ଦୃଢବ୍ରତା, ଦୃଢତାର ସହିତ ପ୍ରଯତ୍ନଶୀଳ ହେଇଥାନ୍ତି। ଆଉ କଣ କରନ୍ତି? ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା, ଭକ୍ତିର ସହିତ ମୋ ପାଖରେ ନମସ୍କାର କରନ୍ତି, ପ୍ରଣାମ କରନ୍ତି ଏବଂ ସେମାନେ ମୋର ଉପାସନା କରନ୍ତି। ଏଇମାନେ ହଉଛନ୍ତି ମହାତ୍ମା। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମୋଙ୍କାରಂ ଋକ୍ସାମ ଯଜୁରେବ ଚ। ମୁଁ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ ଯାହା ଜାଣିବା ଉଚିତ। ପବିତ୍ରକାରୀ ଓଙ୍କାର ଅଟେ। ମୁଁ ମଧ୍ୟ ଋକ୍ସାମ ଏବଂ ଯଜୁର୍ବେଦ ଅଟେ। ତ ଭଗବାନ ହିଁ ସବୁ କିଛି ଅଟନ୍ତି ନା, ଭଗବାନ ହିଁ ସବୁ କିଛି। ସେ ହିଁ ପିତା, ସେ ହିଁ ମାତା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ମାମ ସର୍ବಂ ମମ ଦେବ ଦେବ। ତ ସବୁ କିଛି ଭଗବାନ ଅଟନ୍ତି। ପିତା ମାତା ପିତାମହ କେମିତି ପିତା ମାତା ଅହଂ ବୀଜ ପଦ ପ୍ରୀତା କହୁଛନ୍ତି ଭଗବାନ ଯେ ସମସ୍ତଙ୍କୁ ବୀଜ ପ୍ରଦାନକାରୀ ପିତା ମୁଁ ଅଟେ। ଏବଂ ଯେ ବ୍ରହ୍ମା ଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ଏବଂ ବ୍ରହ୍ମାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି, ଏଣୁ ଭଗବାନ ହଉଛନ୍ତି ପିତାମହ ବି। ଏବଂ ଭଗବାନ ପାଳନ କରନ୍ତି ନା, ଏଇ ସାରା ସଂସାରକୁ ପାଳନ କରନ୍ତି ମାତା ଭଳିଆ। ଏଣୁ ଭଗବାନ ମାତା ବି। ଭଗବାନ ହିଁ ଜ୍ଞେୟ, ଜାଣିବାର କାହାକୁ ଦରକାର? ଭଗବାନଙ୍କୁ ଜାଣେ, ଆଉ କିଛି ଜାଣିବାର ନାହିଁ। ଏ ଭୌତିକ ଜଗତ ନଶ୍ୱର ଅଟେ, ଆଜି ଅଛି କାଲି ନଥିବ। ଯେ ଚିରନ୍ତନ ତାକୁ ଜାଣିବା ଦରକାର ନା। ଏଣୁ ଭଗବାନ ହିଁ ଜ୍ଞେୟ ଅଟନ୍ତି। ସମସ୍ତ ବେଦ ମିଶିକରି ଯଦିଓ ଦେଖାଯାଏ, ବାହ୍ୟ ଦୃଷ୍ଟିରେ ଦେଖାଯାଏ ଯେ ବେଦ କର୍ମକାଣ୍ଡକୁ ପ୍ରୋତ୍ସାହିତ କରେ, ଯଜ୍ଞ ଦାନ ତମ ସକାମ କର୍ମରେ ଲିପ୍ତ କରାଏ, କିନ୍ତୁ ଏଇଟା ନୁହେଁ ପ୍ରକୃତ ରହସ୍ୟ ବେଦର। ବେଦକୁ ଆମେ ଯଦି ଠିକ ଭାବରେ ଜଣେ ଜାଣିବ ଯେ ବେଦ କଣ କରେ, ସକାମ କର୍ମରୁ ଧୀରେ ଧୀରେ ସେ ନିଷ୍କାମ କର୍ମକୁ ନେଇଯାଏ ଏବଂ ସେଇ ବ୍ରହ୍ମଙ୍କୁ ଜଣେଇବା ହିଁ ବେଦର କାର୍ଯ୍ୟ ଅଟେ। ଏଣୁ ଏ ସମସ୍ତ ବେଦ, ଏଇ ଋକ୍ ସାମ ଯଜୁର୍ବେଦ ହିଁ ମୁଁ ହିଁ ଅଟେ, ଭଗବାନ କହୁଛନ୍ତି। ହରେ କୃଷ୍ଣ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣಂ ସୁହୃତ୍ ପ୍ରଭବଃ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ମୁଁ ଲକ୍ଷ୍ୟ ସ୍ଥଳ, ପୋଷଣ କର୍ତ୍ତା ପ୍ରଭୁ, ସାକ୍ଷୀ, ନିବାସ ସ୍ଥଳ, ଶରଣ ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳ ଆଧାର, ଆଶ୍ରୟ ସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ତ ଭଗବାନ ହିଁ ଲକ୍ଷ୍ୟ ସ୍ଥଳ ଅଟନ୍ତି। କାହିଁକି? ସମସ୍ତେ ଭଗବାନଙ୍କ ପାଖରୁ ଆସିଛନ୍ତି। ଏଣୁ ଯୋଉଠୁ ଯାହାର ଆରମ୍ଭ ସେ ସେଇଠିକୁ ଫେରିଯିବା ହିଁ ତାର ପୂର୍ଣ୍ଣତା ନା। ଯେମିତି ଜଳ ସୃଷ୍ଟି ହୁଏ କୋଉଠୁ? ସମୁଦ୍ରରୁ ମେଘ ହେଇକିରି ଯାଏ ଆକାଶକୁ। ଇଏ ବର୍ଷା ହୁଏ, ପୁଣି ନଦୀରେ ବହି ଯାଇକରି ସମୁଦ୍ରରେ ଯେତେବେଳେ ନଦୀ ମିଶେ, ସେତେବେଳେ ନଦୀ ପୂର୍ଣ୍ଣତ୍ୱ ପ୍ରାପ୍ତ ହୁଏ। କାହିଁକି? ତାର ଆରମ୍ଭ ସମୁଦ୍ରରୁ, ଏଣୁ ସେ ସମୁଦ୍ରରେ ପହଞ୍ଚି ଯାଇ ସେଠି ପୂର୍ଣ୍ଣ ହୁଏ ନା। ଯୋଉମାନେ ଯୋଉଠି ଆରମ୍ଭ ହେଇଥାନ୍ତି, ଆରମ୍ଭରେ ସେଇଠି ଶେଷ ହେଲେ ଗୋଟେ ପୂର୍ଣ୍ଣ ହୁଏ। ଗୋଟେ ରାଉଣ୍ଡ ଯଦି ଆପଣ ଗୋଟେ ରାଉଣ୍ଡରେ ଟାଣିବେ, ତାହେଲେ ଯୋଉଠି ଆରମ୍ଭ କରିଥିବେ ସେଇ ଜାଗାରେ ଯଦି ନେଇକରି ପୁଣି ରାଉଣ୍ଡରେ ପହଞ୍ଚେଇଲେ ଯାଇକି ସେ ଗୋଲଟା, ବୃତ୍ତଟା ପୂର୍ଣ୍ଣ ହବ, ନହେଲେ ହବ ନାହିଁ। ଠିକ ସେଇଭଳିଆ ଭଗବାନଙ୍କ ପାଖରୁ ମାମେବାଂଶ ଜୀବ ଲୋକେ ଜୀବ ଭୂତ, ଭଗବାନ କହୁଛନ୍ତି ଯେ ଏଇ ସମସ୍ତ ଜୀବ ମୋର ଅଂଶ ବିଶେଷ ଅଟନ୍ତି। ଅର୍ଥାତ୍ ଯେହେତୁ ଏ ସମସ୍ତେ ସେଇ ଭଗବାନଙ୍କର ସେଇ ଆଧ୍ୟାତ୍ମିକ ଜଗତରୁ ଆସିଛନ୍ତି, ତେଣୁ ସେଇଠିକି ଯାଇକିରି ପହଞ୍ଚିଲେ ଯାଇକିରି ଇଏ ପୂର୍ଣ୍ଣତ୍ୱ ପ୍ରାପ୍ତ ହବ। ଭଗବାନଙ୍କ ପାଖରୁ ଯେତେବେଳେ ଜୀବ ଜୀବର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ, ଏଣୁ ତାର ସ୍ୱରୂପକୁ ସେ ଯେତେବେଳେ ଚିହ୍ନି ପକେଇବ, ଯେତେବେଳେ ସେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଯିବ, ସେତେବେଳେ ଯାଇକି ସେ ପୂର୍ଣ୍ଣତା ପ୍ରାପ୍ତ ହୁଏ। ଏଣୁ ଲକ୍ଷ୍ୟ ତ ଭଗବାନ ହିଁ ଅଟନ୍ତି। ମୁଁ ହିଁ ଲକ୍ଷ୍ୟ ଅଟେ। ଏଣୁ ଭଗବାନ କହୁଛନ୍ତି ମୁଁ ହିଁ ପ୍ରଭୁ, ମୁଁ ହିଁ ପୋଷଣ କର୍ତ୍ତା। ଏ ସଂସାରକୁ ଭଗବାନ ପାଳନ କରନ୍ତି। ଭଗବାନ ହିଁ ସର୍ବଲୋକ ମହେଶ୍ୱର। ଭଗବାନ କହୁଛନ୍ତି ମୁଁ ହିଁ ସର୍ବଲୋକର ମହେଶ୍ୱର। ଏଣୁ ଭଗବାନ ହିଁ ପ୍ରଭୁ, ଭଗବାନ ହିଁ ସାକ୍ଷୀ ଏବଂ ନିବାସ ସ୍ଥଳ ବି ଭଗବାନ, ସବୁ କିଛି। ଏବଂ ଶରଣ ରକ୍ଷକ ଭଗବାନ ହିଁ ଶରଣ ରକ୍ଷକ ଅଟନ୍ତି ଏବଂ ଅନ୍ତରଙ୍ଗ ବନ୍ଧୁ ବି ଭଗବାନ। ଆମେ ଶାନ୍ତି ସୂତ୍ରରେ ପଢିଥିଲେ ସୁହୃଦମ ସର୍ବଭୂତାନାମ। ସେଇଠି ସେଇ ସମାନ କଥା କହୁଛନ୍ତି, ମୁଁ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ, ମୁଁ ପ୍ରତ୍ୟେକଟିର ମୂଳ ଆଧାର ଅଟେ ଏବଂ ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ମୁଁ ଅଟେ। ଅର୍ଥାତ୍ ମୁଁ ହିଁ ସବୁ କିଛି ନା। ଅନୁବାଦ। ତାପରେ ନେକ୍ସଟ କଣ ହେଲା? ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଏବଂ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଅଟେ। ମୁଁ ମଧ୍ୟ ମୃତ୍ୟୁର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ଉଭୟ ସଜୀବ ଓ ନିର୍ଜୀବ ମୋ ଠାରେ ହିଁ ଅଛନ୍ତି। ଭଗବାନ ଏଇ ବର୍ଷା ଯାହା ହଉଛି ସବୁ କିଛି ନିୟନ୍ତ୍ରଣ କରନ୍ତି, ଭଗବାନ ହିଁ କରନ୍ତି। ଭଗବାନ ହିଁ ଅମରତ୍ୱ ଅଟନ୍ତି।
ଏବଂ ଭଗବାନ ହିଁ ମୃତ୍ୟୁର ମୂର୍ତ୍ତିମନ୍ତ ପ୍ରତୀକ। ଭଗବାନ ହିଁ କାଳରେ କାଳ ରୂପରେ ଆସନ୍ତି। ଯେତେବେଳେ ଆମେ ପଢିବା ଦଶମ ଅଧ୍ୟାୟ, ଦେଖିବା ଯେ ଅର୍ଜୁନ ଦେଖିବେ ସବୁ ଯେତେ ଏଇ ଯୋଦ୍ଧା ମାନେ ମହାଭାରତ ଯୁଦ୍ଧରେ ଅଛନ୍ତି, ସେଇ ସମସ୍ତେ ଯାଇକରି ଭଗବାନଙ୍କର ଦାନ୍ତ ସନ୍ଧିରେ ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଛନ୍ତି ନା। ଭଗବାନ ଚୋବେଇ ଦଉଛନ୍ତି ସେମାନଙ୍କୁ, ଏଇଭଳିଆ ମାନେ ପୁରା ଦାନ୍ତ ସନ୍ଧିରେ ଲାଗି ଯାଉଛନ୍ତି ନା। ୟାର ଅର୍ଥ କଣ? ଭଗବାନ କହୁଛନ୍ତି ମୁଁ ହିଁ କାଳ ରୂପରେ ଆସିଛି, ଅର୍ଥାତ୍ ମୁଁ ହିଁ ମୃତ୍ୟୁ ରୂପରେ ଆସିଛି। ଅତି ଭୟଙ୍କର ରୂପ ସେ। ଭଗବାନ ସବୁଠାରୁ ସୁନ୍ଦର ନା, ଶ୍ୟାମ ସୁନ୍ଦର। ତାଙ୍କର ନାମ କୃଷ୍ଣ। କୃଷ୍ଣର ଅର୍ଥ ହଉଛି ଆକର୍ଷୟତି ଇତି କୃଷ୍ଣ। ଯିଏ ଆକର୍ଷଣ କରନ୍ତି ତାଙ୍କୁ କୃଷ୍ଣ କୁହାଯାଏ। ଏଣୁ ସବୁଠାରୁ ସୁନ୍ଦର ମନମୋହକ ରୂପ ହଉଛନ୍ତି ଭଗବାନଙ୍କର। ତାଙ୍କଠାରୁ କେହି ସୁନ୍ଦର ନାହିଁ ଅଧିକା, କିନ୍ତୁ ସେ ସବୁଠାରୁ ଭୟଙ୍କର ମଧ୍ୟ। ଇଏ ହଉଛି ତାଙ୍କର ଐଶ୍ୱର୍ଯ୍ୟ। ଭଗବାନ କାଳ ରୂପରେ, ମୃତ୍ୟୁ ରୂପରେ ଆସିକି ଉପସ୍ଥିତ ହୁଅନ୍ତି। ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। ଯେ ଯେଉଁ ଭାବରେ ଭଗବାନଙ୍କୁ ଦେଖିବାକୁ ଚାହେଁ, ଭଗବାନ ସେଇ ରୂପରେ ଦେଖା ଦିଅନ୍ତି। ଯଶୋଦା ଚାହୁଁଥିଲେ, ନନ୍ଦ ରାଜା ଚାହୁଁଥିଲେ ଛୋଟ ଶିଶୁଟିଏ ଆମ କୋଳରେ ଖେଳନ୍ତା କି। ଏଣୁ ଭଗବାନ ତାଙ୍କ ହାତରେ ଗୋଟେ ଛୋଟ ଶିଶୁ ହେଇଯାଇଥିଲେ। ତାଙ୍କୁ ଭୟ କରୁଥିଲେ ସେ, ଏବଂ ମାଙ୍କ ହାତରେ ସେ ବନ୍ଧା ପଡି ଯାଉଥିଲେ ଉଖଳରେ ନା, ରସିରେ ବାନ୍ଧି ଦେଇଥିଲେ ମାତା। ଆଉ ସି ଭଗବାନ ପୁଣି ଶିଶୁପାଳକୁ କେମିତି ହତ୍ୟା କରନ୍ତି, ଚକ୍ରରେ କାଟି ଦିଅନ୍ତି ମଝି ରାଜ ଦରବାର ମଝିରେ ଭୟଙ୍କର ରୂପରେ ନା। ସେଇ ଭଗବାନ ପୁଣି ସେଇ ଛୋଟିଆ ଶିଶୁ ରୂପରେ ପୁତନାକୁ ହତ୍ୟା କରନ୍ତି। ଶକଟାସୁର, ଘାସୁର, ବକାସୁର, କେତେ ଅସୁର ସେ ମାରିଲେ। ଏଣୁ ତାଙ୍କ ପାଖରେ ସେ ମୃତ୍ୟୁ ରୂପରେ ଉପସ୍ଥିତ ହୁଅନ୍ତି। ତା ଭଗବାନ ହିଁ ସବୁ କିଛି ଅଟନ୍ତି। ଯେଉଁମାନେ ବେଦ ପାଠ କରନ୍ତି, ସୋମରସ ପାନ କରନ୍ତି, ସେମାନେ ସ୍ୱର୍ଗ ଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ର ଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତା ମାନଙ୍କର ସୁଖ ଉପଭୋଗ କରନ୍ତି। ଯେଉଁମାନେ ଏଠି ଦେବତା ପୂଜା କରନ୍ତି, ଭଗବାନଙ୍କୁ ଛାଡି ଅନ୍ୟାନ୍ୟ ଦେବତା ପୂଜା କରନ୍ତି, ତାଙ୍କ କଥା କୁହାଯାଇଛି। କାହିଁକି ଲୋକମାନେ ଦେବତାଙ୍କୁ ପୂଜା କରନ୍ତି? କାହିଁକି ଦେବତା ମାନେ ଖୁବ ଶୀଘ୍ର ଫଳ ପ୍ରଦାନ କରନ୍ତି ନା। ଦେବତା ମାନେ ଖୁବ ଶୀଘ୍ର ଫଳ ପ୍ରଦାନ କରନ୍ତି, ଏଣୁ ଦେବତା ମାନଙ୍କୁ ପୂଜା କରନ୍ତି। ଏବଂ ଏଇ ଦେବତା ମାନେ କଣ, ଯେମିତି ଯୋଉ ଫଳ ପ୍ରଦାନ କରନ୍ତି, ଆମେ ପଢିଥିଲେ ଆଗରୁ ଯେ ସେ ଫଳ କ୍ଷଣସ୍ଥାୟୀ ଅଟେ। ଏଣୁ ସେମାନେ କଣ କରନ୍ତି, ଯାହା ବି ଯଜ୍ଞ ଦାନ ପୂଜା କରିଥାନ୍ତି, ସେଇ ଫଳରେ ସେ କଣ କରନ୍ତି, ସେମାନେ ସ୍ୱର୍ଗ ସୁଖ ଲାଭ କରନ୍ତି। ଆଉ ସ୍ୱର୍ଗ ସୁଖ ଭୋଗ କରି ସାରିଲା ପରେ କଣ, ପୁଣି ଏ ମୃତ୍ୟୁ ସଂସାରକୁ ଫେରି ଆସନ୍ତି, ପୃଥିବୀ ପୃଷ୍ଠକୁ ଫେରି ଆସନ୍ତି। ନା ଧରିନିଅନ୍ତୁ ଆପଣଙ୍କର ବହୁତ ପଇସା ହେଲା, ଆପଣ କହିଲେ ମୁଁ ଆମେରିକା ଯିବି। ଆମେରିକା ଯିବା ପାଇଁ ଭିସା ନେଇକିରି ଯିବେ, ଯାଇକିରି ସେଇଠି ରହିଲେ, ଭିସା ସରିଗଲେ କଣ କରିବେ, ପୁଣି ଫେରି ଆସିବେ। ସେଇଠି କଣ ସବୁଦିନ ରହିବେ? ଆପଣ ସେଇ ଜଗତର ଲୋକ ନୁହନ୍ତି, ଏଣୁ ସେଇଠି ରହିବେନି। ଠିକ ସେଇଭଳିଆ ସ୍ୱର୍ଗକୁ ଯୋଉମାନେ ଯାଆନ୍ତି ପୁଣ୍ୟ କର୍ମ, ଯେତେବେଳେ ପୁଣ୍ୟ କାର୍ଯ୍ୟ ପୁଣ୍ୟ କର୍ମର ଶେଷ ସରିଯାଏ, ଆକାଉଣ୍ଟସ ରୁ ପଇସା ସରିଗଲା ଭଳିଆ, ଯେତେବେଳେ ଧର୍ମର ଆକାଉଣ୍ଟସ ରୁ ଧର୍ମ ଶେଷ ହେଇଯାଏ, ସେତେବେଳେ ଏଇ ଲୋକମାନେ ପୁଣି ସେଇ ସ୍ୱର୍ଗରୁ ଏଇ ପୃଥିବୀ ପୃଷ୍ଠକୁ ଖସି ପଡନ୍ତି, ଜନ୍ମ ମୃତ୍ୟୁ ଭରା ସଂସାରକୁ। ଏଣୁ ଏଇ ବେଦ ନୀତି ଏଇ ସବୁ ପାଳନ କରିବା ଦ୍ଵାରା, ଏଇ ଭୌତିକ ସକାମ କର୍ମ କରିବା ଦ୍ଵାରା କଣ ହୁଏ, ଯୋଉ ଫଳ ମିଳେ, ଯୋଉ ସୁଖ ମିଳେ, ସେ ଅସ୍ଥାୟୀ ଅଟେ। ଅନନ୍ୟଶ୍ଚିନ୍ତୟନ୍तो ମାಂ ଯେ ଜନାଃ ପର୍ଯ୍ୟୁପାସତେ येषां ନିତ୍ୟାଭିଯୁକ୍ତାନାं ଯୋଗକ୍ଷେମ ବହାମ୍ୟହମ୍। ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ସେମାନେ ଯାହା ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ। ଏଠି ଭଗବାନ କହୁଛନ୍ତି ଅନନ୍ୟ ଚିନ୍ତୟନ୍ତୁ, ଯେ ଅନନ୍ୟ ଭାବରେ ମୋର ଚିନ୍ତନ କରେ, ଅର୍ଥାତ୍ ଆଉ କାହାରକେ ଡାକେନି, କେବଳ ଭଗବାନ ହିଁ ତା ପାଇଁ ସବୁ କିଛି, କୃଷ୍ଣ ହିଁ ସବୁ କିଛି। ତା ସେଇମାନଙ୍କୁ କଣ କରନ୍ତି ଭଗବାନ, ଯେ ଅନନ୍ୟ ଚିତ୍ତରେ ଭଗବାନଙ୍କର ପୂଜା କରେ, ତା ଭଗବାନ ତାର ସମସ୍ତ ଆବଶ୍ୟକତା ପୂରଣ କରନ୍ତି।
ଏସବ ନିତ୍ୟାଭିଯୁକ୍ତାନାಂ ଯୋଗ କ୍ଷେମ ବହାମ୍ୟହମ୍। ଅର୍ଥାତ୍ ତାଙ୍କର ଯେତିକି ଆଧ୍ୟାତ୍ମିକ ଶକ୍ତି ଅଛି, ଯାହା ଅଛି ସେ ଅର୍ଜନ କରିଛନ୍ତି ଏବଂ ଯାହା ଭୌତିକ ଜିନିଷ ଅଛି, ସବୁ କିଛି ଭଗବାନ ରକ୍ଷା କରିଥାନ୍ତି। ଯାହା ଅଛି ତାକୁ ପ୍ରୋଟେକ୍ଟ କରନ୍ତି, ଯାହା ନାହିଁ ଭଗବାନ ତାକୁ ଯୋଗେଇ ଦିଅନ୍ତି। ହରେ କୃଷ୍ଣ। येऽप्यन्यदेवता ଭକ୍ତ୍ୟା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଅର୍ଥାତ୍ ଏଇଠି ଭଗବାନ କହୁଛନ୍ତି, ଯୋଉମାନେ ଅନ୍ୟ ଦେବତା ମାନଙ୍କୁ ମଧ୍ୟ ପୂଜା କରନ୍ତି, ସେ ସବୁ କିଛି ପୂଜା ମଧ୍ୟ ଭଗବାନଙ୍କର ଅଟେ, ଭଗବାନଙ୍କର ପ୍ରାପ୍ୟ ଅଟେ। ଯାହାକୁ ଦେଲେ ବି ଭଗବାନ ହିଁ ପାଆନ୍ତି। କିନ୍ତୁ କଣ, ସେମାନେ ଅବିଧି ପୂର୍ବକ ପୂଜା କରନ୍ତି, ଅର୍ଥାତ୍ ଭୁଲ ବାଟରେ କରନ୍ତି ନା ମତେ ହିଁ। କିନ୍ତୁ ମାନବତା ଭଲ ରକମ ବୁଝି ନ ପାରେ ଅର୍ପଣ କରିଥାଏ। ହେ କୁନ୍ତି ପୁତ୍ର, ମାନବ ଅନ୍ୟ ଦେବତା ମାନଙ୍କୁ ଯାହା ସବୁ ଅର୍ପଣ କରେ, ତାହା ସବୁ ବାସ୍ତବରେ ମୋ ପାଇଁ ହିଁ ପ୍ରପୂଜ୍ୟ। କିନ୍ତୁ ମାନବତା ଭଲ ରକମ ବୁଝି ନ ପାରେ ଅର୍ପଣ କରିଥାଏ ଅବିଧି ପୂର୍ବକ, ଅର୍ଥାତ୍ ସେଟା ବିଧି ପୂର୍ବକ ନୁହେଁ। ଯେମିତି ବୃକ୍ଷର ଆମେ ଯଦି ଦେଖନ୍ତୁ, ଦେବତା ମାନେ କଣ? ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଭଗବାନଙ୍କର ଅଙ୍ଗ ମାନେ ଯେମିତି ଆମ ଶରୀରରେ ହାତ, ଗୋଡ, ମୁଣ୍ଡ ସବୁ କିଛି ଅଛି, ଆଙ୍ଗୁଠି ଅଛି। କିନ୍ତୁ ଆମେ କଣ ହାତକୁ ଅଲଗା ଖାଇବା ପାଇଁ ଦବା, ଗୋଡକୁ ଅଲଗା ଖାଇବା ପାଇଁ ଦବା, ସବୁ ପାକସ୍ଥଳୀକୁ ଦବା, ପାଟି ପଟେ ଦବା ନା। ଗୋଟେ ବୃକ୍ଷର ଯଦି ଆମକୁ ଗଛରେ ପାଣି ଦବା, ତାର ମୂଳରେ ଯଦି ପାଣି ଦବା, ସମ୍ପୂର୍ଣ୍ଣ ବୃକ୍ଷକୁ ଜଳ ପ୍ରାପ୍ତ ହବ। ସେଇଠୁ ଜଳ ନେଇକିରି ସେ ସମ୍ପୂର୍ଣ୍ଣ ବୃକ୍ଷ ପ୍ରାପ୍ତ ହବ। ଡାଳ ପତ୍ରକୁ ଅଲଗା ଅଲଗା ଦବାର ଦରକାର ଆବଶ୍ୟକତା ନାହିଁ। ଠିକ ସେଇଭଳିଆ ଅନ୍ୟାନ୍ୟ ଯେତେ ଦେବତା ଦେବୀ ମାନେ ଅଛନ୍ତି, ଭଗବାନଙ୍କୁ ଯେତେବେଳେ ଆମେ ଭଗବାନଙ୍କ ନିମନ୍ତେ ଯେତେବେଳେ କୃଷ୍ଣକୁ ଯେତେବେଳେ ଅର୍ପଣ କରାଯାଏ, ସେ ପ୍ରସାଦ, ସେଇ ଭଗବାନଙ୍କର ସେଇ ଯାହା କିଛି ଆମେ ଅର୍ପଣ କରୁ, ସମସ୍ତ ଦେବାଦେବୀ ସେଇଟା ପ୍ରାପ୍ତ ହୁଅନ୍ତି। କାହିଁକି? ମୂଳ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ସେମାନେ ତାଙ୍କର ଅଙ୍ଗ ବିଶେଷ ଅଟନ୍ତି। ଏଣୁ ସେ ସମସ୍ତ ଦେବାଦେବୀ ପ୍ରସନ୍ନ ହୁଅନ୍ତି। ଏଇଭଳିଆ ନୁହେଁ ଯେ ମୁଁ କୃଷ୍ଣଙ୍କୁ ପୂଜା କଲେ ଦୁର୍ଗା ରାଗିଯିବେ ନା କାଳୀ ରାଗିଯିବେ କି ଗଣେଶ ଭଗବାନ, ନା ରାଗିବେନି। ମନରେ ଏଇଭଳିଆ ସନ୍ଦେହ ଲୋକମାନଙ୍କର ହୁଏ ନା, କୃଷ୍ଣଙ୍କୁ ପୂଜା କଲେ ଆଉ ମହାଦେବଙ୍କୁ କଲେ। ମହାଦେବ ହଉଛନ୍ତି ଭଗବାନଙ୍କର ପରମ ବୈଷ୍ଣବ। ଅସମ୍ମାନ କାହାକୁ କରିବାର ନାହିଁ, ସମସ୍ତଙ୍କୁ ସମ୍ମାନ କରିବାର ଅଛି। ସବୁ ଦେବାଦେବୀଙ୍କୁ ଆମେ ଯଦି ମୁଣ୍ଡିଆ ମାରେ କିଛି ଅସୁବିଧା ନାହିଁ, କିନ୍ତୁ ଭକ୍ତି କେବଳ କୃଷ୍ଣଙ୍କ ପାଇଁ ହବା ଦରକାର। ମନରେ ଯୋଉ ଶ୍ରଦ୍ଧା, ସେଇଟା କେବଳ କୃଷ୍ଣଙ୍କ ପାଇଁ ହବା ଦରକାର। ହରେ କୃଷ୍ଣ। ତାହେଲେ ସମସ୍ତ ଦେବାଦେବୀ ସେଇଠି ପ୍ରାପ୍ତି ହେବେ। ଯାନ୍ତି ଦେବ ବ୍ରତାନ ଦେବାନ ଯାନ୍ତି ପିତୃ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ୟାନ୍ତି ମତ୍ସାଜିନୋପି ମାମ୍। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଗଣଙ୍କ ମଧ୍ୟରେ ଜନ୍ମ ଲାଭ କରିବେ। ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି, ସେମାନେ ସେଇ ସମାଜରେ ଜନ୍ମ ଲାଭ କରିବେ। ଯେଉଁମାନେ ପୁତ୍ର ପିତୃପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପିତୃପୁରୁଷଙ୍କ ନିକଟକୁ ଯିବେ। ଯେଉଁମାନେ ମତେ ପୂଜା କରନ୍ତି, ସେମାନେ ମୋ ସହିତ ବାସ କରିବେ। ଅର୍ଥାତ୍ ଏଇଠି ଯୋଉ ଆମେ ପଢିଥିଲେ, ଯେ ଯଥା ନା ଜଙ୍ଗ ଜଙ୍ଗ ବାପି ସ୍ମରନ ଭାବ, ଯେ ଯେ ଯୋଉ ଯୋଉ ଭାବ ରଖିକରି ମୃତ୍ୟୁବରଣ କରନ୍ତି, ସେ ସେଇ ଭାବକୁ ପ୍ରାପ୍ତ ହୁଅନ୍ତି। ଆଉ ଗୋଟେ ଆମେ ଶ୍ଲୋକ ପଢିଥିଲେ, ଠିକ ସେଇ ଭଳିଆ ଯିଏ ଯେଉଁ ଦେବାଦେବୀଙ୍କୁ ପୂଜା କରନ୍ତି, ସେ ସେଇ ଦେବାଦେବୀଙ୍କର ଧାମକୁ ଯାଆନ୍ତି। ଯେମିତି ଧରି ନିଅନ୍ତୁ, ଆପଣ ଯଦି ଦିଲ୍ଲୀ ପାଇଁ ଟିକେଟ କାଟିଛନ୍ତି, ତାହେଲେ ଦିଲ୍ଲୀ ପାଇଁ ଦିଲ୍ଲୀ ଯିବେ ନା। ଆପଣ କଲିକତା ପାଇଁ ଟିକେଟ କାଟିଲେ ଆପଣ କଲିକତା। ବମ୍ବେ ଭଗବାନଙ୍କର ଧାମକୁ ପ୍ରାପ୍ତ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ।
ଯଦି କୌଣସି ବ୍ୟକ୍ତି ପ୍ରେମ ଏବଂ ସ୍ନେହ ସହିତ ପତ୍ରଟିଏ, ଫଳଟିଏ, ଫୁଲଟିଏ କିମ୍ବା ପାଣି ମୁନ୍ଦିଏ ଭଗବାନଙ୍କୁ ଦିଏ, ଭଗବାନ ସେଇଟାକୁ ପ୍ରେମର ସହିତ ଗ୍ରହଣ କରନ୍ତି। ଅର୍ଥାତ୍ ଇମ୍ପୋର୍ଟାଣ୍ଟ ହଉଛି ସ୍ନେହ ବା ପ୍ରେମ ନା କି ଭଗବାନ କିଛି ଭକ୍ତି କରିବା ପାଇଁ ବହୁତ କିଛି ଦରକାର ନାହିଁ। ନିହାତିରୁ ଦରିଦ୍ରରୁ ଦରିଦ୍ରତମ ବ୍ୟକ୍ତିଟି ମଧ୍ୟ ଭକ୍ତି କରିବାର ଅଧିକାରୀ ଅଟେ ଏବଂ ସେ ସେଟାକୁ ବହୁତ ସୁନ୍ଦର ଭାବରେ କରିପାରିବ। କେମିତି କରିପାରିବ? ପତ୍ରଟିଏ ଦବ ଭଗବାନଙ୍କୁ, ତୁଳସୀ ପତ୍ର ଗୋଟେ, ପାଣି ଟିକିଏ ତ ଦେଇପାରିବ, କିଛି ଦେଇ ନ ପାରିଲେ ଯଦି ଶ୍ରଦ୍ଧା ଅଛି ଭଗବାନ ସେଇଠିକି ଗ୍ରହଣ କରନ୍ତି। ୟତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ତ ଏଇଠି ଭଗବାନ କହୁଛନ୍ତି ଯେ ତୁମେ ଯାହା କିଛି, ଯାହା ସବୁ କର, ଯାହା ସବୁ ଖାଅ, ଯାହା ସବୁ ଅର୍ପଣ କର, ଯାହା ସବୁ ଦାନ କର, ଆଉ ଯାହା ସବୁ ତୁମେ ତପସ୍ୟା କର, ସେ ସବୁ କିଛି ମତେ ଅର୍ପଣ କର। ଅର୍ଥାତ୍ ଭଗବାନଙ୍କୁ ସବୁ କିଛି ଅର୍ପଣ କରିବା ଦରକାର, ତାହେଲେ ଯାଇକରି ସେ ଶୁଦ୍ଧ ଭକ୍ତି ହବ। ଯଦି ଆମେ କୌଣସି କାର୍ଯ୍ୟ କରୁ, ତାର ଫଳ ପାଇବା ପାଇଁ ଆଶା କରୁ, ଫଳ ଆଶାରେ ଭଗବାନଙ୍କର ସେବା କରୁ, ତାହେଲେ ସେ ଶୁଦ୍ଧ ଭକ୍ତି ନୁହେଁ। କାହିଁକି ଶୁଦ୍ଧ ଭକ୍ତି ମାନେ ଭକ୍ତ ମାନେ ଇଭିନ ମୁକ୍ତି ବି ଚାହାନ୍ତି ନାହିଁ। ଏଇ ଜନ୍ମ ମୃତ୍ୟୁ ଚକ୍ର ମୁକ୍ତି ବି ସେମାନେ ଚାହାନ୍ତି ନାହିଁ। ସେମାନେ ଭଗବାନଙ୍କ ସହିତ ଏକାକାର ହେଇଯିବା ପାଇଁ ଚାହାନ୍ତି ନାହିଁ। କାହିଁକି? ଯଦି ଜଣେ ଭଗବାନଙ୍କ ସହିତ ଏକାକାର ହେଇଗଲା, ପୁଣି ସେ ଆନନ୍ଦକୁ ଉପଭୋଗ କରିପାରିବ ନାହିଁ। ଭଗବାନଙ୍କର ସେବାରେ ଯୋଉ ପ୍ରେମରେ ଯୋଉ ଆନନ୍ଦ ଅଛି ନା, ସେ ପ୍ରେମର ଆନନ୍ଦକୁ ସେ ଅନୁଭବ କରିପାରିବ ନାହିଁ। ଏଣୁ ଭଗବାନଙ୍କର ଯୋଉମାନେ ଅନନ୍ୟ ଭକ୍ତ, ଯୋଉମାନେ ଶୁଦ୍ଧ ଭକ୍ତ, ସେମାନେ କେବଳ ଭଗବାନଙ୍କର ଭକ୍ତି କରିବା ପାଇଁ ଚାହାନ୍ତି। ସେମାନେ ମୁକ୍ତି ବି ଚାହାନ୍ତି ନାହିଁ, କୌଣସି ପ୍ରକାର ଭୌତିକ ସୁଖ ତ ଛାଡି ଦିଅନ୍ତୁ, ଇଏ ବହୁତ ପଛ କଥା। ସ୍ୱର୍ଗ ସୁଖ ବି ସେମାନେ ଚାହାନ୍ତି ନାହିଁ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟ ଯେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ କାହାରିକୁ ହିଂସା କରେ ନାହିଁ କିମ୍ବା କାହାରି ପ୍ରତି ପକ୍ଷପାତିତା କରେ ନାହିଁ। ମୁଁ ସମସ୍ତଙ୍କ ପ୍ରତି ସମାନ। କିନ୍ତୁ ଯେ ଭକ୍ତିରେ ମୋର ସେବା କରେ, ସେ ମୋର ଜଣେ ବନ୍ଧୁ ଅଟେ। ସେ ମୋ ଠାରେ ଥାଏ ଏବଂ ମୁଁ ତା ଜଣେ ବନ୍ଧୁ ଅଟେ। ଏଇଠି ଭଗବାନଙ୍କୁ ଜଣାଉଛନ୍ତି ଯେ ଭଗବାନଙ୍କର କେହି ଶତ୍ରୁ ନୁହନ୍ତି କିମ୍ବା କେହି ମିତ୍ର ନୁହନ୍ତି, ସେ ସମସ୍ତଙ୍କ ପାଇଁ ସମାନ ଅଟନ୍ତି ନା। କିଏ ଜଣେ ଭଗବାନଙ୍କୁ ପ୍ରଶଂସା କରିଦେଲେ ଭଗବାନ ଯେ ତାର ହେଇଯିବେ ଏଇଭଳିଆ ନୁହେଁ, କିମ୍ବା ଜଣେ ଭଗବାନଙ୍କୁ ଗାଳି ଦେଲେ ତାର ହେବେ ନାହିଁ ଏଇଭଳିଆ ନୁହେଁ। ଭଗବାନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ କଥା ହେଲା ପାତ୍ରତା ଥିବା ଦରକାର, କିଏ ସେଇଟାକୁ ଗ୍ରହଣ କରିପାରିବ। ବର୍ଷା ସବୁ ଜାଗାରେ ହୁଏ, କିନ୍ତୁ ଯୋଉଟା ଉର୍ବର ମାଟି ସେ ପାଣିକୁ ହୋଲ୍ଡ କରି ରଖେ, ଯାହାର ୱାଟର ହୋଲ୍ଡିଂ କାପାସିଟି ଅଧିକା, ସେଇଠି ଶସ୍ୟ ବହୁତ ସୁନ୍ଦର ହୁଏ। କିନ୍ତୁ ଯଦି ୱାଟର ହୋଲ୍ଡିଂ କାପାସିଟି ନାହିଁ, ବାଲି ଉପରେ ପଡିଲା, ବାଲି ସବୁ ତଳକୁ ପଳେଇଯିବ। ପଥର ଉପରେ ଯଦି ପଡିଲା, ଗଡିକି ସବୁ ପଳେଇଯିବ ପାଣି, ସେ ଉପରେ ଘାସ ବି ହବ ନାହିଁ ନା। କିନ୍ତୁ ଉର୍ବର ମାଟିରେ ବହୁତ ସୁନ୍ଦର ଶସ୍ୟ ହୁଏ। ତେଣୁ ବର୍ଷା ତ ସବୁ ଜାଗା ବର୍ଷେଇ ଦେଇକିରି ଗଲା। ଠିକ ସେମିତି ଭଗବାନଙ୍କ କରୁଣା ସମସ୍ତଙ୍କ ଉପରେ ସମାନ ଭାବରେ ପଡେ, କିନ୍ତୁ ଯଦି ଆପଣଙ୍କ ପାତ୍ରଟା ଓଲଟା ରଖିଛନ୍ତି, ସେଇଥିରେ କରୁଣା ରହିପାରିବ ନାହିଁ। ଏଣୁ ଭଗବାନଙ୍କର ଯୋଉମାନେ ଭକ୍ତ, ସେଇଠି ଭଗବାନ କହୁଛନ୍ତି ଯେ ମୁଁ ସବୁବେଳେ ତା ଭିତରେ ଥାଏ ଏବଂ ସେ ମୋ ଭିତରେ ଥାଏ। ସେ ମୋର ବନ୍ଧୁ ଅଟେ ଏବଂ ମୁଁ ମଧ୍ୟ ତାର ବନ୍ଧୁ ଅଟେ। ଠିକ ଅଛି, ମୁଁ କରୁଣା କରିବା ପାଇଁ ରେଡି ଅଛି, କିନ୍ତୁ ସାମ୍ନା ବାଲା ଗ୍ରହଣ କରିବାର ବି ତ ଅଛି ନା। ସାମ୍ନାରେ ଯେ ଅଛି ସିଏ ବି ତାକୁ ଆକ୍ସେପ୍ଟ କରିବା ଦରକାର। ତାକୁ ଯଦି ଆକ୍ସେପ୍ଟ ନ କରିବ, କେମିତି ଆସିବ? ହରେ କୃଷ୍ଣ। अपि चेत् सुदुराचारो ଭଜତେ ମାମନନ୍ୟଭାକ୍ ସାଧୁରେବ ସ ମନ୍ତବ୍ୟ ସମ୍ୟକ୍ ବ୍ୟବସିତୋ ହି ସ। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ ଅପକାର୍ଯ୍ୟ କରେ, ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହେବ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥିତ ହୋଇଅଛି। ତ ଆମେ ବହୁତ ଜାଗାରେ ଦେଖୁ, ଆମେ ଦେଖୁ ଯେ ଜଣେ ବହୁତ ଦୁଷ୍ଟ ଲୋକ ଥିଲେ, ଖରାପ ଲୋକ ଥିଲେ ନା, ବହୁତ ପ୍ରକାର ଖରାପ କାର୍ଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଧରିନିଅ ସେ ଭକ୍ତ ହେଇଗଲେ, ତାହେଲେ ଲୋକମାନେ କଣ କରନ୍ତି? ତାଙ୍କର ଅତୀତର ସମୟ କରନ୍ତି, ଆରେ ସେ ଚୋରଟା ଏଟା ଭକ୍ତ ହେଇଛି ରେ, ଏଇଭଳିଆ କୁହନ୍ତି।
ସେଟା ଗୋଟେ ଚୋରଟେ ଥିଲା, କିମ୍ବା ସେ ଏଇଭଳିଆ କାର୍ଯ୍ୟ କରିଥିଲା, ଏ ଝିଅଙ୍କ ପଛରେ ବୁଲୁଥିଲା, ଏବେ ଯାଇକିରି ବାବା ହେଇଯାଇଛି, ଏଇଭଳିଆ କହିବେ। କିନ୍ତୁ ଇଏ ଅପରାଧ ଅଟେ। କାହିଁକି ନା ଯିଏ ଯେତେବେଳେ ଭଗବାନଙ୍କର ଭକ୍ତ ହେଲା, ସେ ସଂସାରରେ କେତେ ବି ଜଘନ୍ୟ କାର୍ଯ୍ୟ କରିଥାନ୍ତୁ, ଯଦି ସେ ଭଗବାନଙ୍କର ପାଖରେ ଶରଣ ପଶନ୍ତି, ଭଗବାନ ତାଙ୍କର ସେ ଅପରାଧ କ୍ଷମା କରିଦିଅନ୍ତି ଏବଂ ସେ ସେଇ ଦିନଠାରୁ ସାଧୁ ଭାବରେ ପରିଗଣିତ ହେବେ ଯୋଉ ଦିନଠାରୁ ସେ ଶରଣରେ ଗଲେ। କାହିଁକି? ସେ ରାସ୍ତାକୁ ଜାଣି ପକେଇଲେ, ସେ ତାଙ୍କର ଭୁଲ ବାଟକୁ ଛାଡିକିରି ସେଇ ଜାଗାକୁ ଭଗବାନଙ୍କ ଯେତେବେଳେ ଜଣେ ଶରଣରେ ଯାଏ, ସାଙ୍ଗେ ସାଙ୍ଗେ ମାୟା ତାଙ୍କୁ ଛାଡିକି ଦିଏ ନା। ଭଗବାନ କହୁଛନ୍ତି ଯେ ମାୟା ମେତାମ ତରନ୍ତି, ଆମେ ପଢିଛୁ ଆଗରୁ ଗୋଟେ ଜାଗାରେ, ହଁ, ଯେ ଯୋଉମାନେ ଭଗବାନଙ୍କର ଶରଣରେ ଯାଆନ୍ତି, ଭଗବାନ ତାଙ୍କୁ ଉଦ୍ଧାର କରନ୍ତି। ତ ଯେତେବେଳେ ଜଣେ ଯେମିତି ଏଇ ଜାଗାଇ ମାଧାଇ ଏମାନେ ବହୁତ ଦୁଷ୍ଟ ଥିଲେ, ଏମାନେ ନିତ୍ୟାନନ୍ଦ ମହାପ୍ରଭୁଙ୍କ ମଦ ପିଇକିରି ତାଙ୍କର ସେ ମଦ ପାତ୍ରରେ ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ତ ସେଇ ସମୟରେ କଣ ହେଲା ନା, ଚୈତନ୍ୟ ମହାପ୍ରଭୁ ଯେହେତୁ ସେ ଭଗବାନଙ୍କର ଅବତାର, ସେ କଣ କଲେ, ସୁଦର୍ଶନକୁ ଡାକିଲେ ଏମାନଙ୍କୁ ମାରିବା ପାଇଁ। କିନ୍ତୁ ସେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ ପ୍ରାର୍ଥନା କରିଥିଲେ ଭଗବାନଙ୍କୁ, ନା ଆପଣ ମହାବଦାନ୍ୟ ଅବତାର, ନମୋ ମହାବଦାନ୍ୟାୟ, ଏଣୁ ଆପଣଙ୍କର ଆପଣ ଏଇଭଳିଆ କାର୍ଯ୍ୟ କରନ୍ତୁ ନାହିଁ, ଏମାନଙ୍କୁ କ୍ଷମା କରନ୍ତୁ ପ୍ରଭୁ, ଆପଣ ପତିତ ପାବନ, ଏ ପତିତ ମାନଙ୍କୁ ଯଦି ଆପଣ ଉଦ୍ଧାର ନ କରିବେ କିଏ କରିବ? ଏଣୁ ସେ ଭଗବାନ ଏତେ କରୁଣାର ଅବତାର, ଯେତେ ଭଗବାନଙ୍କର ଅବତାର ଅଛି ସେଇ ସବୁଠାରୁ ବଡ ମହାବଦାନ୍ୟାୟ, ମହାବଦାନ୍ୟ ହଉଛନ୍ତି, କରୁଣାର ଅବତାର ହଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏବଂ ତାଙ୍କୁ ସେମାନେ ଉଦ୍ଧାର କରିଥିଲେ ଏବଂ ସେଇ ଦିନଠାରୁ ସେମାନେ ଭକ୍ତ ହେଇଯାଇଥିଲେ। ଏଣୁ କାହାର କୌଣସି ସାଧୁ ବୈଷ୍ଣବଙ୍କର ଅତୀତକୁ ଦର୍ଶାଇ ଆମେ କେବେ ବି ଏଇଭଳିଆ କହିବା କଥା ନୁହେଁ। ଏଭଳିଆ କହିବା ଦ୍ଵାରା ଆମେ ବୈଷ୍ଣବ ପଥା ଅପରାଧରେ ଅପରାଧୀ ହେଉ ଏବଂ ସେ ଅପରାଧ ଯୋଗୁ କଣ ହୁଏ, ଆମର ପୁଣି ଭକ୍ତି ରାଜ୍ୟରେ ଅଗ୍ରଗତି ହୁଏ ନାହିଁ। ହରେ କୃଷ୍ଣ। କ୍ଷିପ୍ରಂ ଭବତି ଧର୍ମାତ୍ମା ସ୍ୱସଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ସେ ଖୁବ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ସ୍ଥାୟୀ ଶାନ୍ତି ଲାଭ କରେ। ହେ କୁନ୍ତି ପୁତ୍ର, ମୁଁ ଠିକ ରୂପେ ଏହା ଘୋଷଣା କରୁଛି ଯେ ମୋର ଭକ୍ତର କଦାପି ଧ୍ୱଂସ ହୁଏ ନାହିଁ। ଅର୍ଥାତ୍ ସେ ଯେତେ ବଡ ପାପୀ ହେଇଥାଉ, ଯେତେ ଦୁରାଚାରୀ ହେଇଥାଉ, ଯେତେବେଳେ ସେ ମୋର ଶରଣରେ ଆସିଯାଏ, ଯେତେବେଳେ ଏଇ ରାସ୍ତାକୁ ପଳେଇ ଆସେ, ସେତେବେଳେ ତାର ସମସ୍ତ ଦୋଷ କ୍ଷମା ହେଇଯାଏ ନା। ସେ ବହୁତ ଶୀଘ୍ର, ଖୁବ ଶୀଘ୍ର, କ୍ଷିପ୍ରମ ଭବତି ଧର୍ମାତ୍ମା, କ୍ଷିପ୍ର ମାନେ ଅତି ବେଗରେ, ଖୁବ ଶୀଘ୍ର ସେ ଧର୍ମାତ୍ମା ହୁଏ ଏବଂ ସ୍ଥାୟୀ ଶାନ୍ତି ସେ ଲାଭ କରେ ନା। ଭଗବାନ କହୁଛନ୍ତି ଯେ ମୋର ଭକ୍ତର କଦାପି କ୍ଷୟ ହୁଏ ନାହିଁ, ମୋର ଭକ୍ତକୁ କେହି କ୍ଷୟ କରିପାରିବେନି। ଏମିତି ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କର ପିତା ଅନେକ ପ୍ରକାର ଚେଷ୍ଟା କଲେ ତାଙ୍କୁ କେମିତି ନଷ୍ଟ କରିବେ, କିନ୍ତୁ କରିପାରିଲେ ନାହିଁ। ହରେ କୃଷ୍ଣ। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁ ପାପଯୋନୟଃ ସ୍ତ୍ରିୟୋ ବଶ୍ୟସ୍ତଥା ଶୂଦ୍ରୋସ୍ତେପି ଯାନ୍ତି ପରାಂ ଗତିମ୍। ତ ଏଠି ଭଗବାନ କହୁଛନ୍ତି ଯେ ସମସ୍ତେ ଭଗବାନଙ୍କର ଯିଏ ବି ହେଇଥାଉ ନା କାହିଁକି, ଯଦି ଭଗବାନଙ୍କର ଶରଣରେ ଆସନ୍ତି ନା, ସେ ଯେତେ ନୀଚ କୂଳରେ ଜନ୍ମ ହେଇଥାନ୍ତୁ, ସେ ସ୍ତ୍ରୀ ଲୋକ ହେଇଥାନ୍ତୁ, ବୈଶ୍ୟ ଲୋକ ହେଇଥାନ୍ତୁ, ଶୂଦ୍ର ଲୋକ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ସେ ପରମ ଗତି ଲାଭ କରନ୍ତି, ଭଗବାନଙ୍କର ପରମ ଗତି ଲାଭ କରନ୍ତି। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାମ ନମସ୍କୁରୁ ମାମେ ପଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣଃ। ଏଠି ଭଗବାନ କହିଲେ ସର୍ବଦା ତୁମର ମନକୁ ମୋ ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମତେ ପ୍ରଣାମ କର ଏବଂ ମତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପେ ମୋ ଠାକୁ ହିଁ ଆସିବ। ତ ଭଗବାନ କଣ କହିଲେ? ମୋର ଭକ୍ତ ହୁଅ, ଭଗବାନଙ୍କର ଭକ୍ତ ହୁଅ, ଭଗବାନଙ୍କ ପାଖରେ ପ୍ରଣାମ କର। ତ ଏଇ ବାଟ ଭଗବାନ ବତେଇଦେଲେ ଯେ କିଭଳିଆ ଜଣେ ଉଦ୍ଧାର ପାଇବ ଏ ସଂସାର ଚକ୍ରରୁ। ଯେ ଦେଖନ୍ତୁ, ଜଣେ ଏଇଟା ଭାବିପାରେ ଯେ ଭଗବାନ କେତେ ଅହଙ୍କାରୀ, ଏଇଭଳିଆ କେମିତି କହୁଛନ୍ତି ମୋର ଭକ୍ତ ହୁଅ, ମତେ ପୂଜା କର, ଏଇଭଳିଆ କଣ କିଏ କହେ? କିନ୍ତୁ ସେ ଭଗବାନ ନା, ତେଣୁ ଭଗବାନ ନିଜେ ଯେହେତୁ ଭଗବାନ ଅଟନ୍ତି ଏବଂ ସେ ଯୋଉଟା ସେ ମିଛ କଥା କହିବେ ନାହିଁ। ସେ କଣ କହିବେ ନା ମତେ ପୂଜା କର, ଗଛ ଗୋଟେକୁ ପୂଜା କର, ନା ଏଇଭଳିଆ କହିବେନି।
ଭଗବାନ କି ପୂଜା କରାଯାଏ? ଆମେ ଯଦି ରିଲାଏନ୍ସ କମ୍ପାନୀର ମାଲିକ ନା, ତାଙ୍କୁ କଣ କି ମୁକେଶ ଅମ୍ବାନୀ, ତାଙ୍କୁ ଯଦି ଆମେ ପଚାରିବା ଆପଣ କିଏ, ସେ କଣ କହିବେ ମୁଁ ଏ କମ୍ପାନୀର ଗୋଟେ ଚପରାଶି? ନା, ସେ କହିବେ ନା ମୋ ପାଖକୁ ଆସ, ମୁଁ ତମର ସବୁ କାମ କରିଦେବି, କହିବେ ସେ ନିଶ୍ଚିତ ଭାବରେ। ଯଦି ଆପଣଙ୍କର କିଛି ଏଇଭଳିଆ ଅଛି, ତାଙ୍କର ସେ କ୍ଷମତା ଅଛି। ଏଣୁ ସେ ଯଦି କହିବେ ନା ମୁଁ ଏ ଅଫିସର ଗୋଟେ ଚପରାଶି, ତାହେଲେ ସେ ମିଛ ହେଇଯିବ। ଏଣୁ ଭଗବାନ କେବେ ମିଛ କହନ୍ତି ନାହିଁ। ଏଣୁ ଭଗବାନଙ୍କର ଇଏ ଅହଙ୍କାର ନୁହେଁ, ଇଏ ସତ୍ୟ। ସମରି ଆମେ ଆଜି କଣ ପଢିଲେ? ମୋ ଦ୍ଵାରା ମୋ ଜ୍ଞାତ ପରେ ସମସ୍ତ ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ସମସ୍ତ ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି। ମୋ ଇଚ୍ଛା ଦ୍ଵାରା ଏହା ବାରମ୍ବାର ପ୍ରକାଶିତ ହୁଏ, ମୋର ଇଚ୍ଛା ଦ୍ଵାରା ଏହା ଶେଷରେ ବିନଷ୍ଟ ହୁଏ। ଭଗବାନଙ୍କର ଇଚ୍ଛାରେ ସୃଷ୍ଟି ହୁଏ ଏବଂ ପ୍ରଳୟ ବି ଭଗବାନଙ୍କ ଇଚ୍ଛାରେ ହୁଏ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବରେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ସର୍ବଦା ମୋର ଜପ କର, ବହୁତ ନିଷ୍ଠା ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ହରେ କୃଷ୍ଣ। ଠିକ ଅଛି, ଆଜିର କ୍ଲାସ ଆମର ଏଇଠି ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ହରି ବୋଲ। ଗୋଟିଏ ଅଧେ ପ୍ରଶ୍ନ ଯଦି ଅଛି ପଚାରନ୍ତୁ, ନହେଲେ ଆମେ ବନ୍ଦ କରିବା। ହରେ କୃଷ୍ଣ ପ୍ରଭୁଜୀ ପଚାରନ୍ତୁ, ବିଶ୍ୱଜିତ ବୈଦ୍ୟ ପ୍ରଭୁଜୀ, ହରି ବୋଲ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁ, ହରି।
ପ୍ରଭୁଜୀ, ଗୌତମ ବୁଦ୍ଧ କଣ ଭଗବାନଙ୍କ ଅବତାର?
ହଁ, ନିଶ୍ଚିତ ଭାବରେ।
ପ୍ରଭୁଜୀ, ତାହେଲେ ଏଇ ଯୋଉ ବୁଦ୍ଧ ଧର୍ମ ବୋଲି କାହିଁକି ଗୋଟେ ଧର୍ମ ସୃଷ୍ଟି ହେଲା ପ୍ରଭୁଜୀ? ଆମେ ତ ସନାତନୀ ଧର୍ମ ସମସ୍ତେ ଗ୍ରହଣ ଅଛନ୍ତି ନା?
ଠିକ ଅଛି। ବୁଦ୍ଧ ଧର୍ମ ଶୁଣନ୍ତୁ, ଧର୍ମ ପ୍ରଚାର ସେଇ ଯୋଉ ଧାରାକୁ ସେ ପ୍ରଚାର କଲେ, ତାଙ୍କର ଆନୁଗତ୍ୟ ମାନେ ସେମାନେ କହିଲେ ଆମେ ବୁଦ୍ଧ ଧର୍ମ ଗୋଟେ ଅଲଗା ଧର୍ମ, କିଛି ଅଲଗା ଜିନିଷ ନୁହେଁ। ସେମାନେ କଣଟା ଅଧିକା କହିଛନ୍ତି କି? ସେଇଭଳିଆ କିଛି ନାହିଁ। ଯୋଉଟା ସେଇ ଅହିଂସା ଧର୍ମକୁ ସେ ପ୍ରଚାର କରିଥିଲେ, ସେଇଟା ଅଛି, ସେଇ ଭିତରେ ଅଛି। ଏଇ ଭୌତିକ ଜଗତର କଥା, କିଛି ଅଲଗା ଅସୁବିଧା ନାହିଁ। ଏଇଟା ଆମେ ସଂସାର ଲୋକେ କରିଛୁ ନା ଏଇ ଧର୍ମ। କାଲି ଯଦି ଗୋଟେ ବାହାରିକିରି ଆଉ ଦଳେ କହିବେ ନା ଆମେ ଗୋଟେ ଅଲଗା ଧର୍ମ କରିବା, କିଏ ତାଙ୍କୁ ମନା କରିବ ନା? ଏବେ ଯେମିତି ଷଡଯନ୍ତ୍ର ଚାଲିଥିଲା, ଗୋଟେ ଆଉ ଗୋଟେ ଲିଙ୍ଗାୟତ ଧର୍ମ ଗୋଟେ ତିଆରି କରୁଥିଲେ। ଏଇ ଭିତରୁ କିଛି ଲୋକ ହିନ୍ଦୁ ଧର୍ମ ଭିତରୁ ସେମାନେ କରୁଥିଲେ ମହାଦେବଙ୍କର କେବଳ ଲିଙ୍ଗ ପୂଜା କରନ୍ତି, ସେମାନେ ମହାଦେବଙ୍କୁ ପୂଜା କରନ୍ତି। ତାଙ୍କୁ ଗୋଟେ ଚାଲିଥିଲା ଯେ ନାଇଁ ତାଙ୍କୁ ଗୋଟେ ଲିଙ୍ଗାୟତ ଗୋଟେ ଧର୍ମ ବୋଲିକି କହିଦଉଥିଲେ। ସେଇଭଳିଆ ନୁହେଁ, ଠିକ ଅଛି। ବୁଦ୍ଧ ଧର୍ମ ସେ ସେପାରେଟ ଜିନିଷ ନୁହେଁ। ଏଇ ଭୌତିକ ଜଗତରେ ଏଇ ସବୁ ଜିନିଷ ଚାଲେ, କଳି ଯୁଗରେ ଏମିତି ସବୁ ଚାଲିବ। ହଁ, ହରେ କୃଷ୍ଣ। ଠିକ ଅଛି। ହରେ କୃଷ୍ଣ। କିଏ? ନୈମିଷା, ନୈମିଷା ମତେ କୁହନ୍ତୁ। ହରେ କୃଷ୍ଣ। ଆପଣ ଅନମ୍ୟୁଟ ହୁଅନ୍ତୁ। ନୈମିଷା ମାତାଜୀ କିଏ?
ହରେ
ମାତାଜୀ, ହରେ କୃଷ୍ଣ ମାତାଜୀ, କୁହନ୍ତୁ ମାତାଜୀ।
ଗର୍ଭାବସ୍ଥାରେ ଭଗବାନଙ୍କର ଜପ କରିବା କେତେ ଜରୁରୀ?
ନିଶ୍ଚିତ ଭାବରେ ଜରୁରୀ। ଗର୍ଭାବସ୍ଥାରେ କାହିଁକି କରିବେନି? ଜଣେ ଗର୍ଭାବସ୍ଥାରେ କଲେ, ଦେଖନ୍ତୁ, ଗର୍ଭାବସ୍ଥାରେ ଭଗବାନଙ୍କର କଥା ଶୁଣିଥିଲେ ପ୍ରହ୍ଲାଦଙ୍କର ମା, ନାଇଁ?
ଆଜ୍ଞା।
ତାଙ୍କର ମାତା ଥିଲେ କୟାଧୁ। ତ ସେ ଭଗବାନଙ୍କର ବାଣୀ ଶୁଣିଥିଲେ ବୋଲିକିରି ତାଙ୍କର ଭକ୍ତ, ତାଙ୍କର ପୁତ୍ର ଯିଏ ସେ ଭକ୍ତ ହେଇଥିଲେ। ଏଣୁ ଭଗବାନଙ୍କର ନାମ ଜପ କରିବା କୌଣସି ଅବସ୍ଥାରେ ମନା ନାହିଁ, କୌଣସି ଅବସ୍ଥାରେ ଗର୍ଭାବସ୍ଥାରେ ହଉ, ଅଶୌଚ ଅବସ୍ଥାରେ ହଉ, କୌଣସି ଅବସ୍ଥାରେ ଭଗବାନଙ୍କର ନାମ ନେବାରେ, କାହିଁକି ନାମ ଏତେ ପବିତ୍ର ଯେ ଏଇ କଳି ଯୁଗରେ କୁହାଯାଏ ଆଉ କୌଣସି ଜିନିଷ ନାହିଁ ଯୋଉଟା ପବିତ୍ର, କେବଳ ଭଗବାନଙ୍କର ନାମ ହିଁ ପବିତ୍ର। ଏଣୁ ଆପଣ କୌଣସି ଅବସ୍ଥାରେ ବି ଭଗବାନଙ୍କର ନାମକୁ ଉଚ୍ଚାରଣ କରିପାରିବେ। ଏବଂ ଗର୍ଭାବସ୍ଥାରେ ଭଗବାନଙ୍କର ଯଦି ଆପଣ ନାମ ନଉଛନ୍ତି, ତାହେଲେ ଜଣେ ଯଦି ନିଏ, ତାହେଲେ କେହି ବି ତାଙ୍କର ଗର୍ଭସ୍ଥ ଶିଶୁଟି ନିଶ୍ଚିତ ଭାବରେ ତାର ପ୍ରଭାବରେ ଆସିବ ଏବଂ ସେ ଗୋଟେ ଭଗବାନଙ୍କର ଭକ୍ତ ହେଇକରି ଜନ୍ମ ହବ। ଏଣୁ ଭଗବାନଙ୍କର ଜଣେ ଯଦି ଗର୍ଭବତୀ ସ୍ତ୍ରୀ ଯଦି ଭଗବାନଙ୍କର ନାମ ଜପ କରୁଛନ୍ତି, ତାଠୁ ବଡ ସୌଭାଗ୍ୟର କଥା କିଛି ନୁହେଁ। ସେଇ ପିଲା ପାଇଁ ସେଇଟା ସବୁଠୁ ବଡ ମାନେ ଗିଫ୍ଟ ସଂସାରରେ, ଆଉ ତାଠୁ ବଡ କିଛି ହେଇନପାରେ। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ।
ହରି ବୋଲ। ଠିକ ଅଛି, ତାହେଲେ ଆମେ ଏଇଠି ଆମର କ୍ଲାସକୁ ଏଣ୍ଡ କରିବା। ସମୟ ବି ହେଇଗଲାଣି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय।